ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 457, 457, ସାଧନାର ପଥ 346, 346। ଆମେ ଆଜି ଆଲୋଚନା କରିବା ତାଙ୍କ ମଧ୍ୟରେ ଅଦୃଷ୍ଟ ଏବଂ ଅଜ୍ଞାନ ଆପଣା ମୁହୂର୍ତ୍ତର ପ୍ରତୀକ୍ଷାରେ ଥିଲେ। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯାହାର ଇଂରାଜୀ ଲାଇନଟି ହେଉଛି "In her the unseen, the unknown waited his hour." ତେଣୁ ଆମେ ଆଜି ଆଲୋଚନା କରୁଛନ୍ତି Book 7, Canto 7, The Cosmic Spirit and the Cosmic Consciousness. ତେଣୁ ବିଶ୍ୱ ଚେତନା, ବିଶ୍ୱାତ୍ମା ଏବଂ ବିଶ୍ୱ ଚେତନାର ଆବିଷ୍କାର ପାର୍ଟ 2 ଆମେ ଆଜି ପଢିବାକୁ ଯିବା। ତେଣୁ ତାରି ଭିତରେ ଆମେ ଆଜି ଆକ୍ଚୁଆଲି ଆମେ ଦେଖିବା, ପ୍ରକୃତରେ ମାଙ୍କୁ ଅନୁଭବ କରିବା, କସ୍ମିକ କନସିୟସନେସ୍ ପ୍ରାପ୍ତ ହେଲେ କଣ ହୁଏ। ହୁଏତ ଆସନ୍ତାକାଲି ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଯାହା ବି ହଉ, ବଡ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରଶ୍ନ କରିବା। ଅନେକ ସମୟରେ ଆମେ ମାନେ ପ୍ରଶ୍ନ ପଚାରୁ ଯେ କସ୍ମିକ କନସିୟସନେସ୍ ତାର ସଂଜ୍ଞା କଣ, ସେ କେମିତି ହେଇଥିବ। ଯାହା ହଉ, ତାକୁ ସେ ତ ଆସନ୍ତାକାଲିକୁ ମୋଷ୍ଟଲି ସେ ରହିବ, କିନ୍ତୁ ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି ଯୋଉ କହୁଛନ୍ତି ଫ୍ରମ୍ କାଲି, ଗତକାଲି ଆମେ କିଛି ଆଲୋଚନା କରିଥିଲେ। ସାବିତ୍ରୀ କାମ କରୁଛନ୍ତି, କିନ୍ତୁ ଯେମିତି କାମ କରିବା କଥା କାମ କରୁଛନ୍ତି, ଯେମିତି କଥା କହିବା କଥା ସେମିତି କଥା କହୁଛନ୍ତି, ଯେମିତି ମିଶିବା କଥା ମିଶୁଛନ୍ତି, କୌଣସି ପରିବର୍ତ୍ତନ ନାହିଁ। ତାଙ୍କର ଆକାର, କଥାବାର୍ତ୍ତା, ଶୈଳୀ, ଜୀବନଚର୍ଯ୍ୟା କୌଣସି ପରିବର୍ତ୍ତନ ନାହିଁ। ସେମ୍ ଗ୍ରେସିୟସ୍ ସେଲ୍ଫ, ସମସ୍ତେ କେହି ଅନୁଭବ କରିପାରୁନାହାନ୍ତି। କୌଣସି ନୂତନତ୍ୱ ମଧ୍ୟ ତାଙ୍କ ଭିତରେ ଲାଗୁଛି। ଇଏ ତ ହଉଛି କଣ ନା ପୁରୁଣାକୁ ଦୁଃଖ କରିବା କଥା, କିନ୍ତୁ ସେ ଏତେ ବାଟ ପରିବର୍ତ୍ତନ ସାଧନା କରି ଆତ୍ମାର ସନ୍ଧାନ ଅନ୍ୱେଷଣ ଏସବୁ ଜିନିଷ କରି ସାରି ସାରିଲେଣି, କିନ୍ତୁ ବାସ୍ତବରେ ସମସ୍ୟା ହଉଛି କଣ ନା ତାକୁ ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି ଯେ ତାଙ୍କ ଭିତରେ ଗ୍ରେଟ୍ ଚେଞ୍ଜ କେମିତି ଆସିକିରି ପହଞ୍ଚିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି ଏବଂ ଅନୁଭବ ହଉଛି ଯେ ପ୍ରକୃତରେ ଆମେ କେମିତି ତାଙ୍କୁ ଜାଣିବା। ତେଣୁ ଏଇଭଳି ଜିନିଷ ଚିନ୍ତା କଲା ବେଳକୁ ଆମ ଭିତରେ ଏକ ବିଚିତ୍ର ଜିନିଷ ଆସିକରି ପହଞ୍ଚେ, କାରଣ ତାଙ୍କ ଭିତରେ ଦୁଇଟା ଜିନିଷ ହେଇଛି। ପ୍ରଥମ ଜିନିଷ ଥିଲା କଣ ନା ଗୋଟେ ଫ୍ୟୁଚର ନଲେଜ। କଣ ଫ୍ୟୁଚର ନଲେଜ ଥିଲା ନା 12 ମାସରେ ସତ୍ୟବାନଙ୍କର ଜୀବନର ସ୍ପାନ ହଉଛି 12 ମାସ। ଆଉ ତା ଭିତରେ ପରିବର୍ତ୍ତନ କଣ ହେଇଛି, ନୂତନତ୍ୱ କଣ ଆସିଛି ନା ସେ ପରିବର୍ତ୍ତନ କରି ସାଧନା କରି ସେ ଏପର୍ଯ୍ୟନ୍ତ ଯୋଉଠି ଆସିକରି ପହଞ୍ଚି ସାରିଲେଣି, ତାପରେ ଆଉ ପଛ ନାହିଁ, ସେ କେବଳ ଆଗକୁ ଦେଖୁଛନ୍ତି। ତାଙ୍କ ଆଖିରେ ଯୋଉ ମିଶନ ନେଇକି ଆସିଛନ୍ତି ତାକୁ ସଫଳତାର ଶୀର୍ଷକୁ ଛୁଇଁବାର ପାଖାପାଖି ଆସିକରି ସେ ପହଞ୍ଚିଛନ୍ତି। କେବଳ ଅର୍ଡିଲ, ଯୋଉଦିନ ଅଗ୍ନି ପରୀକ୍ଷା ହବ ସେଇ ସମୟଟା କେବଳ ବାକି। ତାରି ଭିତରେ ସେଠୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା ହଉଛି, "From a distant vast came the message of light." ଗତକାଲି ଆମେ ଦେଖିଥିଲେ, "From the distant vast came the message of light." ଆଲୋକର ଜ୍ୟୋତିର ସେଇ ବାର୍ତ୍ତା ତାଙ୍କ ପାଖକୁ ଆସୁଛି ଅନେକ ଦୂରରୁ। କାହିଁକି ଅନେକ ଦୂରରୁ ଆସୁଛି? କାରଣ ସେ ପ୍ରକୃତରେ ଅନେକ ଦୂରର। ଆମେ ଯୋଉଠି ରହୁଛୁ କୋଉଠି ନା ଆମେ ଅନେକ ଦୂରରେ ରହୁଛୁ ନା କୋଉଠି ଅନେକ ଦୂରରେ ରହୁଛୁ? ଆପଣ କହିବେ ମୁଁ ତ ଏଇଠି ଅଛି, 100-200 କିଲୋମିଟର ଦୂରରେ ଆପଣ ଏପଟ ସେପଟ ହଉଛନ୍ତି, 500 କିଲୋମିଟର ଦୂରରେ ଏପଟ ସେପଟ ହଉଛନ୍ତି। ନାହିଁ, ଯୋଉଠୁ ଆସିଛନ୍ତି ଡିଷ୍ଟାଣ୍ଟ ଭାଷ୍ଟ ଆସିଛନ୍ତି, ଏଠି ଆସିକିରି ପହଞ୍ଚିଛନ୍ତି। ଗୋଟେ ଗୋଟେ ଏଲିମେଣ୍ଟ ଆମେ ଗୋଟେ ଗୋଟେ ଜାଗାରେ ଆମେ ଆସିକି ଆମକୁ ଛଡା ଯାଇଛି ତା ମିଶନ ନେଇ କାମ କରିବା ପାଇଁ। ତେଣୁ ଏଠି ହଉଛି ଯୋଉଠି ପ୍ରକୃତିରେ ଆମେ ଆସିଛୁ ସିଏ ଆମ ପାଇଁ ବହୁତ ଦୂର, କାରଣ ସେ ସ୍ତରରୁ ସେ ଚେତନାରୁ ଆମେ ଅନେକ ବାଟକୁ ଆସିଯାଇ ସାରିଲୁଣି। ଯୋଉ ପରିମାଣରେ ଆପଣ, ଏଇଟା ହଉଛି ଇଭଲ୍ୟୁସନର କାମ। ଇଭଲ୍ୟୁସନରେ ଯେତେ ଉପରକୁ ଉଠୁଛନ୍ତି ମାନେ ସେତିକି ପାଦ ଆପଣଙ୍କର ପାଖେଇ ପାଖେଇ ଯାଉଛନ୍ତି। ବୁଝି ହଉଥିବ ନିଶ୍ଚିତ ଭାବରେ, କିଛି ସନ୍ଦେହ କରିବାର ନାହିଁ। ମନେ କରନ୍ତୁ ଗଛଟାର ହାଇଟ୍ ହଉଛି 200 କିଲୋମିଟର, ସରି, 200 ମିଟର। ଗୋଟେ ଗଛର ହାଇଟ୍ ହଉଛି 200 ମିଟର ବା 100 ମିଟର ମନେ କରନ୍ତୁ, let it be 100 meters. ତେଣୁ ଆପଣ ଯେତେବେଳେ ନଡ଼ିଆ ଗଛଟାକୁ ଚଢି ଚଢି ଯାଉଛନ୍ତି, ଯେତେ ଚଢୁ, ତଳେ ଥିଲେ 100 ମିଟର, ଯେତେବେଳେ 10 ପାଦ ଚଢିଯିବେ 100 ମାଇନସ୍ 10 ହଉଛି 90 ଆସିଯିବ। ଯେତେ ପାଖକୁ ଯାଉଥିବେ ସେ ପ୍ରକୃତରେ କଣ ତ ଡିଷ୍ଟାନ୍ସ କମୁଥିବ। ତଳେ ଠିଆ ହେଇକିରି ଭାବୁଥିବେ 100 ମିଟର, 100 ମିଟର, ଜୀବନ ସାରା 100 ମିଟର ହେଇଥିବ। ଯଦି ଆପଣ ଧୀରେ ଧୀରେ 10 metre, 20 metre, 30 metre, 40 metre ଲମ୍ବି ଲମ୍ବି ଯାଉଥିବେ, 90 ମିଟର ଆସିଲା ବେଳକୁ ଦେଖୁଥିବେ ଆଉ 10 ମିଟର ମାତ୍ର ଅଛି। ସେଇଭଳିଆ ଡିଷ୍ଟାଣ୍ଟ ଭାଷ୍ଟ। କାହିଁକି ନା ସେ ଡିଷ୍ଟାଣ୍ଟ ଭାଷ୍ଟ ଗୋଟେ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଚଲାପଥ ଥିଲା। ତେଣୁ ବର୍ତ୍ତମାନ ହଉଛି କଣ ନା ଡିଷ୍ଟାଣ୍ଟ ଭାଷ୍ଟ, କାରଣ ସେଠୁ ଏଠିକି ପଳେଇ ଆସିଛନ୍ତି, ଆପଣଙ୍କୁ ଅଣାଯାଇଛି, ସୋଲ ନେଇକିରି ଆସିଛି, ଏଠି ଆସିକି ପହଞ୍ଚିଛନ୍ତି, ମିଶନରେ ଅଛନ୍ତି ଏଇ କାମ କରିବା ପାଇଁ। ତେଣୁ ଯେତେବେଳେ ଧୀରେ ଧୀରେ ଇଭଲ୍ୟୁସନରେ ଯେତେବେଳେ ଉପରକୁ ଉଠି ଉଠି ଯିବେ, ସେତେବେଳେ କଣ ହବ ନା 100ରୁ 10 କିଲୋମିଟର, 10 ମିଟର, 20 ମିଟର, 30 ମିଟର ଯେମିତି କମୁଛି, ଇଭଲ୍ୟୁସନରେ ଯେତେ ବାଟ ଯାଉଥିବେ, ଯେଉଁ ଷ୍ଟାଇଲରେ ଯାଉଥିବେ, ସେତେ ପରିମାଣରେ କଣ କରୁଥିବ ନା କମୁ ଆସୁଥିବ। ତାଙ୍କ ପାଖକୁ ବର୍ତ୍ତମାନ ଆସୁଛି କୋଉଠି ନା ଡିଷ୍ଟାଣ୍ଟ ଭାଷ୍ଟରୁ ଆସୁଛି, ମେସେଜ ଆସୁଛି। ତାପରେ କହୁଛନ୍ତି, "Flashes of thought from that which flow in the high revealing words." ତାଙ୍କ ଯୋଉ କଥା ଗୁଡାକ ଆସୁଛି ସେଥିରେ ମାନେ ଏଥିରେ ଇଏ ନଥିଲା।
High revealing thought, high revealing thought ଅଛି। ଯୋଉ ଥଟ୍ଟା ରିଭିଲିଂ ମାନେ ଯୋଉଟା କନସିଲ ହେଇକି ରହିଥିଲା, ଲୁଚିକି ରହିଥିଲା, ବର୍ତ୍ତମାନ ସେ କଣ କରୁଛି ନା ରିଭିଲ ହେଇଯାଉଛି, ଆସୁଛି। ହାଇ ରିଭିଲିଂ ଥଟ୍, ଯୋଉଟା ଲୁଚିକିରି ରହିଥିଲା, ସେ ବର୍ତ୍ତମାନ କଣ କରୁଛି ନା ପରିପ୍ରକାଶିତ ହବା ଆରମ୍ଭ କରୁଛି। ଯୋଉଟା କୋଉଠୁ ଆସୁଛି ନା ଫ୍ଲାସେସ୍ ଅଫ ଥଟ୍। ଫ୍ଲାସ୍ ମାନେ କଣ? ଗୋଟେ ଫ୍ଲାସ୍ ଆସୁଛି ଗୋଟେ, ଆପଣ ମାନେ ଏମିତି ଲାଇଟଟା ଆସୁଥିବ, କିଛି ସମୟ ଫ୍ଲାସ୍, ତାପରେ ସେଠୁ କଣ କରିବା, ବନ୍ଦ ହେଇଯାଉଥିବ, ମାନେ ଏଇଭଳିଆ ଅବସ୍ଥା ହେଇଛି। ତାପରେ ପୁନର୍ବାର କହୁଛନ୍ତି, "Her emptiness becomes a channel." ତାଙ୍କ ଯୋଉ ଶୂନ୍ୟତା ଥିଲା, ଏକୁ ଶୂନ୍ୟତା ବୋଲି କହିପାରିବେ, ଡିଭାଇନ ଏମ୍ପଟିନେସ୍। ଏଠି ବର୍ତ୍ତମାନ ଶୂନ୍ୟତା କଣ? କେହି ତ ନାହିଁ, ଆଉ କଣ କରିବା? ବାହା ହେଇଥିଲି, ନୂଆ ମାନେ 18 ବର୍ଷର ଝିଅ, ଜୀବନଟା କେତେ ବାଟ ଯିବାକୁ ଅଛି। ବର୍ତ୍ତମାନ ହଠାତ୍ କଣ ହେଲା ନା କାମ ସରିଗଲା, ସ୍ୱାମୀ ଚାଲିଗଲେ, ଡିଭୋର୍ସ ହେଇଗଲା, ମରିଗଲେ, କଣ ଗୋଟା ହେଲା। ସେଠି କଣ ହଉଛି ନା ପରବର୍ତ୍ତୀ ରାସ୍ତା ନ ଧରିଲା ପର୍ଯ୍ୟନ୍ତ ସେ ଏମ୍ପଟିନେସ୍। ଏଟା ହଉଛି ଭାଇଟାଲ ଏମ୍ପଟିନେସ୍, କିନ୍ତୁ ସେଟା ହଉଛି ସ୍ପିରିଚୁଆଲ ଏମ୍ପଟିନେସ୍, ଯୋଉ ଯାହାକୁ କହୁଛନ୍ତି ଏମ୍ପଟିନେସ୍ କଣ ହଉଛି ଚ୍ୟାନେଲ। ସେଇଟା ହଉଛି କଣ? Channel for the inconscient nature and channel for the inconscient nature and the superconscient mystery. ଏଇଟା ଦିଟା ଯାକ ପାଇଁ ଚ୍ୟାନେଲ। ଇନକନସିଏଣ୍ଟ ନେଚର, ନେଚର ହଉଛି କ୍ୟାପିଟାଲ ଏନ୍, ସେ ତାକୁ ସେଇ ଚ୍ୟାନେଲ ଭିତରେ କାମ କରିବ, ଆଣ୍ଡ the super କନସିଏଣ୍ଟ ମିଷ୍ଟ୍ରି, ତାରି ଭିତରେ ଅତି ଅଚେତନ, ଅତି ଚେତନର ରହସ୍ୟ କଣ କରିବ, ତାଙ୍କରି ଭିତରେ ପ୍ରତିପାଦିତ ହବ, ପ୍ରତିଫଳିତ ହବ ଏବଂ କାମ କରିବା ଆରମ୍ଭ କରିବ। Her being a center without circumference. ଚିନ୍ତା କରିବ, ସେଣ୍ଟର କାଲି ଗତକାଲି ଆଲୋଚନା ହେଇଥିଲା, ସେଣ୍ଟର ମାନେ କେନ୍ଦ୍ର। ସେ କେନ୍ଦ୍ରକୁ ନେଇକରି ଆପଣ କଣ କରିବେ? ଗୋଟେ ସରକମ୍ଫରେନ୍ସ, ଗୋଟେ ପରିଧି ବୁଲେଇବେ, ବୃତ୍ତ ବୁଲେଇବା ଆରମ୍ଭ କରିବେ। କିନ୍ତୁ ସେ କହୁଛନ୍ତି ସେ ଏମିତି ଏକ କେନ୍ଦ୍ର, ମାନେ ଇନଫିନିଟି ନମ୍ବର ଅଫ କେନ୍ଦ୍ର, ମାନେ ଗୋଟିଏ କେନ୍ଦ୍ର ଅଛି ମାନେ ତା ଭିତରେ ଆପଣ ଯେତେ ଇନଫିନିଟି ନମ୍ବର ଅଫ କେନ୍ଦ୍ର ମାନେ ବୃତ୍ତ ବୁଲେଇ ଦେଇପାରିବେ। କିନ୍ତୁ ଏଟା ହଉଛି କଣ? ୱିଦାଉଟ୍ ସରକମ୍ଫରେନ୍ସ ନାହିଁ, କେତେ ବାଟ ଲମ୍ବିଛି, କେତେ ଯୁଗ ଯୋଜନ ଯାଇଛି, ସେ କହିପାରିବେନି। ତେଣୁ ଏଇଭଳିଆ ତାଙ୍କର ବିସ୍ତୃତି। Within her all is still. ତାଙ୍କ ଭିତରେ ସବୁ ଯାକ କହୁଛି, ସବୁ ଯାକ ଷ୍ଟିଲ୍, ଶାନ୍ତ, ପ୍ରଶାନ୍ତ, ନୀରବ, ନିଶ୍ଚଳ, ଅବିଚଳ, ଏଇଭଳିଆ ଅବସ୍ଥା ଅଛି। ସେଇଭଳିଆ ୟାକୁ କହିବେ ନା, ଆପଣ କହିବେ ମୁଁ ବର୍ତ୍ତମାନ ତ ବସିଛି। ଅବଶ୍ୟ କିଛି ପରିମାଣରେ ଆପଣଙ୍କ ଭିତରେ ହଉଛି, କାରଣ ଘଣ୍ଟାଟାଏ ବର୍ତ୍ତମାନ ଯୋଉ ସମୟଟା ଆପଣ ଆ ଭିତରେ ବସିବେ, ସେ ସମୟର ଭାଇବ୍ରେସନ ଆପଣଙ୍କ ଭିତରେ, ସେଇ ସମୟର ଚେତନାଟା ଅଲଗା ପ୍ରକାର। କାରଣ ଯଦି ଚେତନା ନ ହେଇଥାନ୍ତା, ଆପଣ ମାନେ ଆପଣଙ୍କୁ ଖୁସି କରିବା ପାଇଁ କହିବା କଥା ନୁହେଁ, ନଚେତ କେବେ 2 ବର୍ଷ 2.5 ବର୍ଷ ହେଲାଣି କେବେ ଏଠି କ୍ଲାସରେ ବସିନଥାନ୍ତେ, କଣ୍ଟିନ୍ୟୁଅସଲି ବସୁନଥାନ୍ତେ। ତେଣୁ କିଛି ପରିମାଣରେ ପ୍ରସ୍ତୁତ ହେଲେଣି, କିନ୍ତୁ ଯଥେଷ୍ଟ ନୁହଁ। ଯଥେଷ୍ଟ ନୁହଁ ବୋଲି ଆପଣଙ୍କୁ ନ କହିଲେ ମଧ୍ୟ ଆପଣ ବୁଝୁଥିବେ। କାରଣ ଆପଣଙ୍କର ଯାତ୍ରା ନୁହଁ ଯେ 14ରୁ ବାହାରିକିରି କଟକରେ ପହଞ୍ଚିବି, କିମ୍ବା କଟକରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବି, କିମ୍ବା ଭୁବନେଶ୍ୱରରୁ ବାହାରିକିରି କେଉଁଝର ଯିବି, କିମ୍ବା କେଉଁଝରରୁ ବାହାରିକିରି ଟେନସନ ଟପିକରେ ମୁଁ ଯାଇକି ରାଉରକେଲା ସମ୍ବଲପୁରରେ ପହଞ୍ଚିବି। ଏଟା ଆପଣଙ୍କର ମାନେ ଇଏ ନୁହଁ। ମୁଖ୍ୟ ହଉଛି କଣ, ମାନେ ଯିବାକୁ ପଡିବ, ରାସ୍ତା କେତେ ଯେ ବାକି ମାନେ ଠିକ ନାହିଁ। ଚାଲିବି ଚାଲିବି ନ ପଡିବି ଥକି ମୁଦିବା ଆଗରୁ ଆଖି, ଆଖି ପୁଣି ଖୋଲିଲା ବେଳକୁ ଆଉ ଗୋଟେ ଜଗତର ଆରମ୍ଭ ହେଇଥିବ। ତେଣୁ ଅନେକ ବାଟ। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ଅନେକ ବାଟ ଚାଲି ଯାଇ ସାରିଲିଣି। ଏଇ ଯୋଉ ଭାବିବେ ଯୋଉଠି ମୁଁ ଚାଲି ଯାଇ ସାରିଲିଣି, ସରି ଯାଇ ସାରିଲିଣି, ଏଟା ହଉଛି ଗୋଟେ ହଉଛି କଣ ନା ସାଟିସ୍ଫାକ୍ସନ। ଯୋଉ ସାଟିସ୍ଫାକ୍ସନ ଯୋଉ ଦିନ ଆସିବ, ସେଇଦିନ କଣ କରିବେ ନା ନେକ୍ସଟ ଷ୍ଟେପ ହଉଛି କୋଉଠିକି ନା ମରଣ ପାଖକୁ, ଟୁୱାର୍ଡସ ଗ୍ରେଭ। ଆଲୋଚନା କରିଛନ୍ତି, ଶୁଣିଛନ୍ତି। ତେଣୁ ରାସ୍ତା ଅନେକ। ତେଣୁ ଆପଣ ବିଶ୍ରାମ ନ ନେଇକରି ଚାଲିଯାଆନ୍ତୁ। ଆପଣ ଭାବିବେ ସରିଗଲା, ଇଏ ହେଲା, ସିଏ ହେଲା, ଆଉ ତ କିଛି ହବ ନାହିଁ, ବରଂ କଣ କରିବା ନା ଛାଡିଦବା। ଜମା ଏ ଜିନିଷ ଆସନ୍ତୁ ନାହିଁ। କାରଣ ବ୍ୟାଙ୍କରୁ ଆପଣମାନେ ତ ବ୍ୟାଙ୍କ ଜାଣିଥିବେ, କେତେ ଆପଣଙ୍କ ମାନଙ୍କ ଭିତରେ ବ୍ୟାଙ୍କରେ କାମ କରୁଥିବା ଲୋକ ବା ଇକୋନୋମିଷ୍ଟ ଥିବେ, କମର୍ସିଆଲ ପର୍ସନ ଥିବେ। ବ୍ୟାଙ୍କରୁ ଲକ୍ଷେ ଟଙ୍କା ଲୋନ ନେଇଛନ୍ତି ମାନେ ଲକ୍ଷାକୁ ବରଂ ଯେତେ ଶୀଘ୍ର ସୁଝି ଦେଲେ କମ ପଇସା ଦେବେ, କଣ ସୁଧ ଦେବେ। କିନ୍ତୁ ତାକୁ ଯଦି ପକେଇ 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 50 ବର୍ଷ ଖଣ୍ଡ ପକେଇଦେବେ, ତାପରେ ଆପଣ ଭାବନ୍ତୁନି ଯେ ଗୁଣ୍ଡାଟା ବୋଲିକିରି ତାକୁ ବ୍ୟାଙ୍କ ମ୍ୟାନେଜର ଆସୁନି ଆଦାୟ କରିବା ପାଇଁ। ଗୋଟାଏ ସମୟ ଯେତେବେଳେ ନ ହବ, ସେଠୁ କଣ କରିବେ ନା ଗୋଟେ ଲୋନ କଲେକ୍ସନ ଏଜେନ୍ସି ଗୋଟେ ଥାଏ, ଏବେ ସବୁ କାମ କରୁଛନ୍ତି, ଯୋଉଗୁଡାକ ସବୁ ବ୍ୟାଡ ଡେପ୍ଟ ହେଇକିରି ପଡିଛି, ତାକୁ ସବୁ ଦେଇଦିଆଯାଇଛି, ତମେ କଲେକ୍ସନ କରିଦିଅ, କଲେକ୍ସନ କରିଦେଇ ସାରିଲା ପରେ ତମକୁ 5% ଦିଆହେଇଯିବ। ତେଣୁ ସେମାନେ ତାଙ୍କର ଘରେ ବୁଝୁଛନ୍ତି, ତାଙ୍କର ଗୁଣ୍ଡା ଇଏ ସିଏ ଅଛି, ପାଠଶାଠ ଅଛି, ସିଏ କଳ ଅଛି। ସେମାନେ ଦେଖିଲେ ଉପରେ ମାତ୍ର ଆପଣ ନେଇଥିଲେ କେତେ ବ୍ୟାଙ୍କରୁ? ଲକ୍ଷେ ଟଙ୍କା, ତାର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହେଇକି ବର୍ତ୍ତମାନ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ପଡିବ। ଆପଣ କହୁଛନ୍ତି ଗୁଣ୍ଡା ଯିଏ ଆସିବ ତାକୁ ମାରିଦେବି। ଆରେ ମାରିଦେବୁ କଣ, ବର୍ତ୍ତମାନ ଯୋଉ ଏଜେନ୍ସି ଆସୁଛି କଲେକ୍ସନ କରିବା ପାଇଁ, ସେ 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ପ୍ଲସ୍ ଆପଣ ଏମିତି ତାଙ୍କୁ ଛୁରୀ ଦେଖେଇଛନ୍ତି, ତେଣ୍ଟା ଦେଖେଇଛନ୍ତି, ତାକୁ ନେଇକରି ଆଉ 50 ଲକ୍ଷ ଟଙ୍କା, କୋଟିଏ ଟଙ୍କା ଆଣିବେ। କୋଟିଏ ଟଙ୍କାର 10% ହେଲେ 10 ଲକ୍ଷ ଟଙ୍କା ଦେଇଦେଲେ ଏଜେନ୍ସି କି, 50 ଲକ୍ଷ ଟଙ୍କା ବ୍ୟାଙ୍କ ନେବା କଥା ବର୍ତ୍ତମାନ 90 ଲକ୍ଷ ଟଙ୍କା ନବ। ତେଣୁ ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କର ଖସିଯିବାର ସମ୍ଭାବନା ନାହିଁ। ତେଣୁ ଏଇଆକୁ ଆପଣ ଭାବନ୍ତୁ, ଏଇ ଜନ୍ମଟା ଅଛି ମାନେ ମତେ ଏ ଜନ୍ମ ଭିତରେ ସବୁ କିଛି କରିକିରି ଯିବାକୁ ଅଛି। ତେଣୁ ଭାବନ୍ତୁ ନାହିଁ କିଏ କଣ କଲା, କେମିତି ଖସିଗଲା, ସେଟା ଆପଣଙ୍କର ଦରକାର ନାହିଁ। ଯେମିତି ଲୋକ ଯାଇଥିବେ, ଚାକିରି କରିଥିବେ, ତାକୁ କାମ ଦିଆହେଇଥିବ, ସେମାନେ ଭଲ କାମ କରୁଥିବେ, କାମ କରିସାରିଲା ପରେ ଆଉ କିଛି ଲୋକ ଥିବେ, ଯାଇକିରି କମ୍ପ୍ଲେନ କରିବେ ମ୍ୟାନେଜରକୁ, କଣ ନା ଆଜ୍ଞା ଇଏ ଲୋକ କାମ କରୁନି ତ, କାମ ତ କରୁନି, ଆଉ ଆସୁଛି ଖାଲି ମାସ ଶେଷରେ ଦରମା ନେବା ପାଇଁ, ଗଣ୍ଡଗୋଳ କରୁଛି, ତାକୁ କାହିଁକି ରହୁଛ?
ମ୍ୟାନେଜର କହୁଛି, ସେଟା ତୋ ହେଡାକ ନୁହଁ। ତୁ କାମ କରିଛୁ ନା? ହଁ। ଓଭର ଟାଇମ କରିଛୁ ନା? ହଁ। ତୁ ଆଜ୍ ପର ଆଗ୍ରିଡ୍ ଅପନ୍ ତ ଯୋଉ ପଇସା ଦିଆ କଥା ଦିଆହଉଛି ନା? ଦିଆହଉଛି। ଆଉ ତାହେଲେ ତୁ ତାଙ୍କ ନାଁରେ କାହିଁ କମ୍ପ୍ଲେନ କରୁଛୁ? ଏଇ ହଉଛି ସତ୍ୟ। ତୋତେ ଯାହା ପାଇବା କଥା ଦେଲୁ, ତାକୁ ସେ କାହିଁକି ଦିଆହଉଛି, କଣ ଦିଆହଉଛି, କେତେ ଦିନ ଦିଆହବ, that is not your headache. ତେଣୁ ତାକୁ ଛାଡିକିରି ତୁ କଣ କର ନା ନିଜେ ନିଜ କଥା ବୁଝିବାକୁ ଚେଷ୍ଟା କର। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। Within her all is still. ସବୁ ଯାକ within her all is still. ଦୁନିଆ କିଛି ବଦଳି ଯାଉ, କିଛି ଫରକ ପଡୁନି, କିଛି ଚିନ୍ତା କରିବା ଦରକାର ନାହିଁ। ତେଣୁ ମୋର କଣ ଅଛି? ଆପଣଙ୍କ ଭିତରେ ଅନେକ ଜିନିଷ ଥିବ, ତାଙ୍କର କୋଠା ହେଇଗଲା, ଘର ହେଇଗଲା, ପୁଅ ଚାକିରି ଗଲା, it is not of your headache. ଚିନ୍ତା କରି ଦେଖନ୍ତୁ, ପୁଅଟା କୋଉଠି ଚାକିରି କଲା ନା ବମ୍ବେରେ ଚାକିରି କଲା। ବମ୍ବେରେ ଚାକିରି କଲା, ଚାଲିଗଲା ନା? ହଁ, ଖୁସି ହେଇଗଲେ, ଟିପ୍ସ ଦେଇଦେଲେ, ଖୁସି ହେଇଗଲେ। ତାପରେ ସେଠୁ କଣ ହେଇଥିବ ନା ସେଠି କରୋନା ହେଇଛି, ଘରୁ ବାହାରି ଆସିପାରୁନାହାନ୍ତି। ହୁଏତ ସେ ବଞ୍ଚିଛି କି ମରିଛି କି କଣ କରିଛି ଠିକ ଠିକଣା ନାହିଁ। ତେଣୁ ଚିନ୍ତା କରନ୍ତୁ, ତା ତୁଳନାରେ better late than never. ଅନ୍ତତଃ ତୋ ପାଖରେ ପୁଅଟା ଅଛି, କାଲି ସମ୍ଭାବନା ଅଛି ଚାକିରି କରିବା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଥରେ ଚାଲିଗଲା ପରେ ଆଉ କିଛି କରିହବ ନାହିଁ। ଦୁଃଖ କରୁଥିବେ, ଝିଅଟା କଣ ହେଲା, ତା ଝିଅ ବାହା ହେଇଗଲା, ତା ଝିଅ ବାହା ହେଇଗଲା। କିଛି ଚିନ୍ତା କରନ୍ତୁନି। ନା କଣ କରିବାକୁ ପଡିବ ନା ଭଗବାନ ଯେତେବେଳେ ଚିନ୍ତା କରୁଛନ୍ତି, ସେ କୋଉଠି କିଛି ଗୋଟେ ସେ ଭାବିଥିବେ, ଭଗବାନଙ୍କ ଉପରେ ଛାଡିଦିଅ। ନହେଲେ କଣ ହବ ନା ସବୁ ଯାକ ଘର ଦ୍ୱାର ସଂସାର ସବୁ ଯାକ ଛାଡି ଦେଇକି, ପଇସା ପତ୍ର ଦେଇକି ବିକି ଦେଇଥିବି, ସବୁ ଦେଇଦେଇଥିବି, କାଲି ଗୋଟାକ ଯଦି କିଛି ଅଘଟଣ ଘଟିଗଲା। ଚିନ୍ତା କରନ୍ତୁ, ଏବେ ଅଛି ଆପଣଙ୍କ ପାଖରେ ପଇସା, ଝିଅକୁ ଗେହ୍ଲା ହଉଛି, ଆଉ ଥରେ ବାହା ହେଇସାରିଲା ପରେ ତାପରେ ସମ୍ପର୍କ ସବୁ ଗୁଡା ସମ୍ପର୍କର ସୂତା ଗୁଡା ଖିନ ଖିନ ହେଇଯିବ, ତେଣୁ ଛିନଭିନ ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ଯାହା କରୁଛନ୍ତି ମତେ ଭଲ କରୁଛନ୍ତି। ଗୋଟେ ସମୟ ଆସିକି ଭାବୁଛନ୍ତି, ମୁଁ ଘର ଭିତରେ ରହିଯାଇଛି, ଆଗକୁ ଚାଲିଥିଲେ କଣ ହେଇଥାନ୍ତା, ଭଲ ହେଇଥାନ୍ତା। ନାଇଁ, ଭଗବାନ ଏଇଠି ତତେ କାହିଁକି ବସେଇ ଦେଇଛନ୍ତି ଚିନ୍ତା କରି ଦେଖନ୍ତୁ। ଆପଣ କହିବେ, ଗୋଟେ ବସଟା, ଲାଷ୍ଟ ବସଟା ଚାଲିଗଲା, ମୁଁ ସେ ବସରେ ଯାଇପାରିଲିନି, ବର୍ତ୍ତମାନ ମୁଁ କଣ କରିବି, ରାତିରେ ରହିବି? ଆରେ ତୁ ସେଠି ବସିଯା। ନା କଣ ତୁ ବସିଯିବୁ ଯଦି ଗୋଟା କଣ ହବ ଜାଣିଛ ନା? ନା କଣ ନା ଗୋଟେ ଆଉ ଗୋଟେ କିଏ ଲୋକ ଆସିକିରି ପହଞ୍ଚିବ କି ଗଭର୍ଣ୍ଣମେଣ୍ଟ ଆସିକିରି ଏଇ ଯୋଉ ଇଏ ବାଲା, ପୋଲିସ ବାଲା ଯେତେବେଳେ ଆସିବେ କରିବା ପାଇଁ, ସେତେବେଳେ ଜାଣିବେ ତୋ ଘର ଦୂର, ତୁ ବସ୍ ପାଇଲୁ ନା, ସେ ତତେ ନେଇକିରି ଗୋଟେ ରାତି କୋଉଠି ଗୋଟେ ମାନେ ସେଲ୍ଟର ହୋମରେ ନେଇକି ଛାଡିବେ। କିନ୍ତୁ ଯୋଉମାନେ ଚାଲିଗଲେ ସେମାନେ କନକନ ହେଇକିରି କଣ କରିବା ପାଇଁ କଷ୍ଟେ ମଷ୍ଟେ ଯିବେ, ଯାଇ ପହଞ୍ଚିବେ, କଣ କରିବେ, କୋଉଠି ବାଟରେ ପହଞ୍ଚିବେ, 50 ଜାଗାରେ 500 ଗଣିବେ, ନଚେତ କୋଉଠି ସେ ବସ୍ କୋଉଠି ଜଳିଗଲା, ଆକ୍ସିଡେଣ୍ଟ ହେଇଗଲା। ତେଣୁ ଭଗବାନ ଯାହା ବି କରନ୍ତି ପ୍ରତ୍ୟେକ ପଛରେ ଅଛନ୍ତି। ତେଣୁ ସବୁ ପରିସ୍ଥିତିରେ ଆପଣ କଣ କରିବେ, ନୀରବ ନିଶ୍ଚଳ ହବା ପାଇଁ ଚେଷ୍ଟା କରିବେ। ଏଇ ହଉଛି, ଏଇଠୁ ହିଁ ଡେଭଲପ କରିବ, ଫାଷ୍ଟ ଷ୍ଟେପ ଆରମ୍ଭ ହଉଛି ପରଫେକ୍ସନ ଆଡକୁ ପ୍ରଥମ ଷ୍ଟେପ ହବା ଆରମ୍ଭ କରୁଛି। ତାର ପରବର୍ତ୍ତୀ କହୁଛନ୍ତି, One night as she was sitting by the side of Satyavan who is ଏସବୁ ଅନୁଭୂତି ଥିବ, ଯୋଉ ଅନୁଭୂତି ଯେ ନାହିଁ ଆପଣଙ୍କ ନୁହେଁ। ସେଠୁ କହୁଛନ୍ତି, ଏଟା ହଉଛି ଗତାନୁଗତିକ ଧାରାର କାହାଣୀ। ଗୋଟାଏ ଦିନ ସତ୍ୟବାନ ଶୋଇଛନ୍ତି ବୋଲିକିରି ସତ୍ୟବାନକୁ କହିପାରିବ ନା, ସେ ହଉଛନ୍ତି ହାୟର ସୋଲ। କେବଳ ଏଠି କାହାଣୀର ସୋଲ, ଏଠି ସ୍ଲିପିଂ କଥା ଯେତେବେଳେ ହାୟର ସୋଲ ତାଙ୍କ ଭିତରେ ଯେତେବେଳେ ଆଲୋଚନା କରାଯାଏ, ସେ ଯୋଉ ଟ୍ରାନ୍ସ ଷ୍ଟେଜକୁ ଧରାଯାଏ। କିନ୍ତୁ ଯାହା ହଉ, ଯେତେବେଳେ ମ୍ୟାଟେରିଆଲ ଆପଣ ଯେତେବେଳେ ଫିଜିକାଲି ବାହାରେ ବାହ୍ୟ ଚେତନା ଭିତରେ ରହିଛନ୍ତି, ତେଣୁ ଧରି ନିଅନ୍ତୁ ସେ କଣ କରିଛନ୍ତି, ସ୍ଲିପିଂ ତାଙ୍କରି ପାଖରେ ସେ କଣ କରିଛନ୍ତି, ବସିଛନ୍ତି। ୱାନ୍ ନାଇଟ୍, ଗୋଟେ ରାତିରେ, ଏଇଟା ହ୍ୟୁମାନ ଡେସ୍କ୍ରିପସନ ହେଇଛି, କିନ୍ତୁ ତା ଭିତରେ ତତ୍ତ୍ୱ ମଧ୍ୟ ବହୁତ ଅଛି। As she was sitting by the side of Satyavan who is asleep. ଯୋଉ ସତ୍ୟବାନ ଶୋଇଛନ୍ତି, ତାଙ୍କରି ପାଖରେ, ତାଙ୍କରି କଡ଼ରେ ସେ ବସିଛନ୍ତି, ସେ ଶୋଇଛନ୍ତି। ଆର ଭିନ୍ନ ଅର୍ଥ ହଉଛି, ଯେତେବେଳେ ଜାଗ୍ରତ ଆତ୍ମା ଯେତେବେଳେ ସେ କଣ କରୁଛି ନା ଯେତେବେଳେ ଟ୍ରାନ୍ସ ଷ୍ଟେଜରେ ଅଛନ୍ତି ବା କିଛି ଧ୍ୟାନସ୍ଥ ହେଇକି ରହିଛନ୍ତି, ତାଙ୍କରି ପାଖରେ ମା ବସିଛନ୍ତି, ତାଙ୍କୁ ଦେଖୁଛନ୍ତି। କାରଣ ଯିଏ ଟ୍ରାନ୍ସରେ ଅଛି ଯୋଉ ଆତ୍ମା, ତାଙ୍କର କିଛି ନା କିଛି ଆଗକୁ ଘଟିବାକୁ ଯାଉଛି, କିଛି ଗୋଟେ ଇଭେଣ୍ଟ ଘଟିବାକୁ ପଡୁଛି। ଆଉ ସିଏ ଲକି ଯେ ତାଙ୍କ ପାଖରେ ନିଜେ ଦିବ୍ୟ ଜନନୀ ଏଠି ବସିକରି ବସିଛନ୍ତି। ପ୍ରଥମ ବର୍ତ୍ତାରେ କହିବେ କଣ ନା ଗୋଟେ ମନେକର ସତ୍ୟବାନ ଶୋଇଛନ୍ତି, ସାବିତ୍ରୀ ତାଙ୍କ ପାଖରେ ବସିଛନ୍ତି। ତେଣୁ ଏଇ ଜିନିଷ କିନ୍ତୁ ସତ୍ୟ ହଉଛି, ଆଉ ଟିକେ ଆଗକୁ ଭିତରକୁ ଗଲେ ସତ୍ୟ ହଉଛି। ତେଣୁ ଏଇଭଳିଆ ଗୋଟେ ଆଉ କେତେ ସମୟ ଚିନ୍ତା କରି ଦେଖନ୍ତୁ, 12 ମାସରୁ ଅନେକ ଦିନ ଚାଲି ଯାଇ ସାରିଲାଣି, ଆସିକରି ଅଟମ ପହଞ୍ଚି ସାରିଲାଣି। ଆଉ କେଇଟା ଦିନ ଗଲା ପରେ ଆସିଯିବ, ମାନେ ସୁଖ କାମ ଶେଷ। ତ ଅର୍ଡିଲ ଯୋଉ ପରୀକ୍ଷା ଆରମ୍ଭ ହବ, ସେ ପରୀକ୍ଷାରେ କଣ ହବ ରେଜଲ୍ଟ ବାହାରି ସାରିଲା ପରେ ଯାଇକି ଜଣା ପଡିବ। କିନ୍ତୁ ସେତେବେଳେ ସ୍ଲିପିଂ ସତ୍ୟବାନ, ସ୍ଲିପିଂ ଯେତେବେଳେ ଶୋଇଛନ୍ତି, କଣ ହଉଛି ନା ଶୋଇଛନ୍ତି, ତାଙ୍କ ପାଖରେ କିଏ ବସିଛନ୍ତି ନା ଜାଗ୍ରତ ଦେବୀ। ତେଣୁ ଶୋଇବାରେ କଣ ତାଙ୍କର ଅସୁବିଧା ଅଛି? ସେତେବେଳେ କଣ ହଉଛି, a voice began to speak from her heart. ଏତିକି ବେଳେ ଗୋଟେ ଶବ୍ଦ, ଭଏସ କହିବା ଆରମ୍ଭ କରୁ, ସ୍ପିକ୍ ଫ୍ରମ୍ ହର ହାର୍ଟ, ହୃଦୟରୁ କହୁଛନ୍ତି। And it speaks of as it speaks all changes. ଯେତେବେଳେ ସେ ଭଏସ ଆସିକି ପହଞ୍ଚୁଛି, କହିବା ଆରମ୍ଭ କରୁଛି, ସେତେବେଳେ କଣ କରୁଛି ନା ସବୁ କିଛି ପରିବର୍ତ୍ତନ ହେବା ଆରମ୍ଭ କରୁଛି। ଆପଣ ଏଇ ସମୟରେ ଅନେକ ଭଏସ ଶୁଣିଛନ୍ତି, ଭଏସ ଶୁଣିନାହାନ୍ତି ନୁହେଁ, ଅନେକ ଭଏସ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ ସେ କାନଟା ସେପଟକୁ ଦଉନାହାନ୍ତି। ଆପଣଙ୍କ କଥା କହିବା ଭୁଲ, ଆପଣ ଅନେକ ଚେତନାର ଉର୍ଦ୍ଧ୍ୱ ଚେତନାର ଅଧିକାରୀ ହୁଏତ ହେଇଯାଇଥିବେ ବୋଲି ଆଶା କରାଯାଉଛି, କିନ୍ତୁ ସାଧାରଣ ସ୍ତରର ଲୋକମାନେ ସେମାନେ କଥା ଆସୁଛି, ଶବ୍ଦ ଆସୁଛି, କିନ୍ତୁ ସେମାନେ ଶୁଣିବାକୁ ରାଜି ନୁହେଁ। ଯେ ନିଶ୍ଚିତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସୁଛି, ଯେତେବେଳେ ଆସି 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 ଯେତେବେଳେ ରେସ୍ପଣ୍ଡ କରୁନାହାନ୍ତି, ତା ଦ୍ୱାରା you are not abided with that, ଯେତେବେଳେ ତା ଦ୍ୱାରା ପରିଚାଳିତ ହଉନାହାନ୍ତି, ସେତେବେଳେ କଣ ହଉଛି, ସିଏ କଣ କରୁଛି, ଫେରି ଯାଉଛି, ଆଉ ଆସିବାର ଆବଶ୍ୟକତା ମନେ ପକଉଛି। ଜାତି କଲ୍ୟାଣ ମାଗି ଓଳିକି ଯୋଉ ଜିନିଷ କହୁଛନ୍ତି, ଲୋକ ଆଶୀର୍ବାଦ ନବା ପାଇଁ ଆସୁନାହିଁ, ଆପଣ ତାକୁ ଯାଚି କହୁଛନ୍ତି, ବାବାରେ ତୁ ଆଶୀର୍ବାଦ ନେଇଯା।
ମାଗି ଓଳିକି ଏଇ ଯାଉଛୁ ନା କଣ, ମତେ ଟିକେ ନମସ୍କାର କରିକି ଯାଉନୁ, ଯାଚି କଲ୍ୟାଣ ମାଗି ଓଳିକି। ଏଇ ଯୋଉ ଜିନିଷ ବଡ ଅବସ୍ଥା ଭିତରେ ଥିଲେ, ତେଣୁ ତାରି ଭିତରେ ଆମେ ରହୁଛୁ। ସେ ଯେମିତି ବଡ ମାନେ ଚମତ୍କାର ଭାବରେ କହିଲା, ବେଣ୍ଟ ନିରାମିଷ, ଝାଲ ହଉଛି ଆମିଷ। କାହିଁକି ନା ମନେ କରନ୍ତୁ ମାଛ ଭାଜୁଛନ୍ତି, ଗୋଟେ ବିରାଟ ଡଙ୍କି ଧରିକିରି ମାଛ ଭାଜୁଛନ୍ତି, ହାତରେ ଧରିଛନ୍ତି ଯୋଉଟା ସେଟା ହଉଛି ନିରାମିଷ, ତାକୁ ଆଇଁଷ ଛୁଇଁନି। ଛୁଉଁଛି କାହାକୁ ନା ଯୋଉ ଝାଲଟା ଯୋଉଥିରେ ମାଛ ଝାଳୁଛନ୍ତି, ତା ଦେହରେ ଇଏ ଅଛି, ସେଇଟା ହଉଛି ଆମିଷ, କାରଣ ଆମେ ଆମିଷକୁ ଛୁଇଁଛି। ତେଣୁ ଏଇଭଳିଆ ଚିନ୍ତା ଚେତନାକୁ ନେଇକରି ଆମେ ରହିଛୁ। ମାଗୁର ମାଛର ଝୋଲ, ବୁଝିଲେ ନା, ମାଗୁର ମାଛର ଝୋଲ ଆଉ ମାନେ ଚେତନାକୁ ଟିକେ ଖୋଲ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜାଣିଛୁ। ତେଣୁ ଜଣେ କହୁଛି ମାଗୁର ମାଛ ଖାଇକି ଚେତନା କେମିତି ଖୋଲିବ? ନା ତାହା ହିଁ ହଉଛି ସତ୍ୟ। ଚେତନାଟା ଖୋଲିବାର ହବା ପାଇଁ ହବା କଣ ଦରକାର? ଆପଣଙ୍କ ଚେତନାଟା ଖୋଲିବା ଦରକାର। ମୁଁ କଣ ଖାଇଲି ତା ଉପରେ ମ୍ୟାଟର କରୁନି। ତେଣୁ ଏଇଠି କହୁଛନ୍ତି କଣ, as she a voice speaks from her heart, ହୃଦୟ ଭିତରୁ, ହୃତ୍କେନ୍ଦ୍ର ଭିତରୁ ଗୋଟେ ଶବ୍ଦ ଆସୁଛି। ତେଣୁ as it speaks, all changes. ଯେତେବେଳେ ସେ କହିବା ଆରମ୍ଭ କରୁଛି, ସେତେବେଳେ କଣ କରୁଛି ନା ସବୁ ଗୁଡାକ ପରିବର୍ତ୍ତନ ରୂପାନ୍ତରିତ ହଉଛି। The sense of unreality ceases to be. Unreality ଗୋଟେ ହଉଛି ରିଅଲିଟି, ଆଉ ଗୋଟେ ହଉଛି ଭର୍ଚୁଆଲ ବା ଅନରିଅଲିଟି। ସେନ୍ସ ଅଫ ଅନରିଅଲିଟି କିଛି ନାହିଁ। ଯେତେବେଳେ କସ୍ମିକ କନସିୟସନେସ୍ ଭିତରକୁ ଯିବେ, ଆପଣଙ୍କ ଭିତରେ କେତେ ଗୁଡ଼ା ଜିନିଷ ଡେଭଲପ କରିବ, ପଢିବେ, ଶୁଣିବେ, ବଡ଼ ଚମତ୍କାର ଡେସ୍କ୍ରିପସନ ହେଇଛି। ୟା ପରେ ପରେ ଆପଣ ଲାଗଲା କଣ୍ଟିନ୍ୟୁଅସଲି 2 ଦିନ, ଆଜିର କିଛି ଆଉ ଆସନ୍ତାକାଲି 2 ଦିନ ଭିତରେ କସ୍ମିକ କନସିୟସନେସର କ୍ୟାରେକ୍ଟରିଷ୍ଟିକ ଯେତେବେଳେ ପଢିବେ, କଣ କହୁଛନ୍ତି? ପ୍ରଥମେ ଏଠି କହୁଛନ୍ତି sense of unreality ceases to be. ତାର ନାହିଁ, ଅନରିଆଲିଟି ବୋଲିକିରି ଜିନିଷ କିଛି ନାହିଁ। ଆମେ ଅଧିକାଂଶ କହୁଛୁ ନା ଘୃଣା କରୁଛୁ, ହେଟ୍ରେଡ କେବେ କରିବେ ନାହିଁ କାହାକୁ। କାହିଁକି ମାନେ ଆପଣ କହୁଛନ୍ତି କାହିଁକି ନା ମୁଁ ଜଣକୁ ଘୃଣା କରୁଛି ମାନେ ମୁଁ ଆକ୍ଚୁଆଲି ଗଡକୁ ଘୃଣା କରୁଛି। କାହିଁକି ନା ତା ଭିତରେ ଭଗବାନ ଅଛନ୍ତି ମୁଁ ଜାଣିନାହିଁ। କାହିଁକି ନା ମୁଁ ଦେଖୁଛି କଣ ନା ମେଣ୍ଟାଲ ଭିଜନରେ ଦେଖୁଛି। ଯେତେବେଳେ ସୋଲ ଭିଜନରେ ଦେଖିବା ଆମେ, କେବଳ ତାଙ୍କ ଭିତରେ ଭଗବାନ ଥିବ, ଘୃଣା କରିବି କାହାକୁ? ତେଣୁ ଏଠି କହୁଛନ୍ତି କଣ ନା sense of reality unreality is gone. ପାପିକୁ ଆମେ ଘୃଣା କରୁଛୁ। ପାପି କଣ? ଭଗବାନ ପାପ ଭିତରେ ଅଛନ୍ତି, ପୁଣ୍ୟ ଭିତରେ ଅଛନ୍ତି, ଅନ୍ଧାର ଭିତରେ ଅଛନ୍ତି, ଆଲୋକ ଭିତରେ ଅଛନ୍ତି, ଦେଖିପାରୁନୁ। ଆମେ ଦେଖିପାରୁନୁ ମାନେ ନୁହଁ ଯେ ତାଙ୍କର ଅବସ୍ଥିତି, ତାଙ୍କର ପ୍ରେଜେନ୍ସଟା ନାହିଁ। The world is God fulfilled in outwardness. ତେଣୁ ବର୍ତ୍ତମାନ କହୁଛନ୍ତି କଣ, the sense of reality ceases to be, ଆଉ ନାହିଁ, ତାର ସ୍ଥିତି ନାହିଁ। ତାପରେ an experience of a stupendous truth. ତାପରେ କହୁଛନ୍ତି ଆନ୍ ଏକ୍ସପେରିଏନ୍ସ, ଅନୁଭୂତି ହଉଛି କଣ? ଷ୍ଟୁପେଣ୍ଡସ୍ ଟ୍ରୁଥ। ଯୋଉ ଅନୁଭୂତି ହଉଛି, କେମିତିକା ଅନୁଭୂତି? ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମଧ୍ୟ ଅନୁଭୂତି ହଉଛି, କିନ୍ତୁ ପ୍ରୋବ୍ଲେମ ହଉଛି କଣ, ତାକୁ ଆମେ ଧରି ରଖିପାରୁନୁ। ଗତ ଜନ୍ମର କଣ ହେଇଥିଲା, ଗୋଟେ ଛୋଟ ପିଲା ତାକୁ ସାଙ୍ଗେ ସାଙ୍ଗେ କହିଦଉଛି, ଜାତ ସ୍ମର। କିନ୍ତୁ କିଛି ଦିନ ଗଲା ପରେ କଣ ହଉଛି, ସାଇକିକଟା ପଛକୁ ପଳେଇ ଯାଉଛି, ଇଣ୍ଟେଲେକ୍ଟଟା ବାହାରକୁ ପଳେଇ ଆସୁଛି, ମିଛ କହିବା ଆରମ୍ଭ କରୁଛୁ। ତେଣୁ ସେ ଚାଲିଗଲା, ଜାଗା ତ ନାହିଁ, ରହି ରଖିବାକୁ ନାହିଁ। ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ଆସୁଛି, କିନ୍ତୁ ବାସ୍ତବ ସତ୍ୟ ହଉଛି ଆମେ ତାକୁ ଧରି ପାରୁନୁ। ଆନ୍ ଆବସଲ୍ୟୁଟ ରିଆଲିଟି, ପରମ ବାସ୍ତବତା ଧୀରେ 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 ଗ୍ରୋ କରୁଛି ତାଙ୍କ ଭିତରେ। ସେନ୍ସ ଅଫ ଅନରିଆଲିଟି ଯାଉଛି। ତାପରେ କହୁଛନ୍ତି experience of a stupendous truth. Second ହଉଛି କଣ, ଆବସଲ୍ୟୁଟ ରିଆଲିଟି ଗ୍ରୋଜ୍। ଧୀରେ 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 ସେ ବାସ୍ତବତା ମାନେ କଣ ହଉଛି, ଦୀର୍ଘାୟିତ ହଉଛି। ଅଲ୍ ବିକମ୍ସ କନସିୟସ୍, ସବୁ ଗୁଡାକ ସଚେତନ ହେଇ ଉଠୁଛନ୍ତି। ତାପରେ ହଉଛି reveals itself as the infinity made eternity, as of the infinity made of eternity. ସବୁ ଗୁଡାକ କଣ କରୁଛି ନା reveals itself as of infinity. ସବୁ ଗୁଡାକ ଅସୀମ, କୌଣସି ଜିନିଷ ଭିତରେ ବାଧା ବାଧକତା ନାହିଁ, ସଂକୀର୍ଣ୍ଣତା ନାହିଁ, ସସୀମତା ନାହିଁ। All is infinity made of eternity. ସବୁ ଗୁଡା ତିଆରି ହେଇଛି ଶାଶ୍ୱତରୁ, ଅନେକ ଯୁଗରୁ, ଅନେକ ଜନ୍ମରୁ ଏସବୁ ଜିନିଷ ତିଆରି ହେଇ ଆସୁଛି। ତାରି ଭିତରେ ଆଜି ବି ଅଛି, ଆଗକୁ ବି ମଧ୍ୟ ଯିବ। This reality is realized in as her own self. ଏଇ ଯୋଉ ବାସ୍ତବତା ଅନୁଭୂତ ହଉଛି as real own self and the self of all. ଏଇ ହଉଛି cosmic reality, as her self and self of all. ସବୁ ଭିତରେ ଦେଖିବେ ଭଗବାନଙ୍କ ସୃଷ୍ଟି, ମୋରି ଭିତରେ ଯାହା ଅଛି ତାଙ୍କ ଭିତରେ ସେଇଆ ଅଛି। ମୁଁ ଏଠି ଯାହା ଦେଖୁଛି, ଦୁନିଆ ଭିତରେ ତାହା ଦେଖୁଛି। କିନ୍ତୁ ଆମେ କଣ କରୁଛୁ ନା ସ୍ୱାର୍ଥପରତା, ମାନେ ଇଏ ହଉଛି ସୀମିତତା, କନଫାଇନ୍ସ, ଅହଙ୍କାର, ଏଇ ସବୁ ଜିନିଷ କହୁଛନ୍ତି କଣ ନା the ego is dead. The କହୁଛନ୍ତି କଣ ମୋର୍ଟାଲ ସେଲ୍ଫ। ଆମ ଯୋଉ ଇଗୋ ଯୋଉଟା ଥିଲା ସେ କଣ କରୁଛି ନା ମୃତ୍ୟୁବରଣ କରୁଛି। Ego is no more. ତ କଣ କହୁଛନ୍ତି, her mortal is ego perished in God's night. Her mortal ego, ଯୋଉ ମାନବିକ ଅହଙ୍କାର କହୁଛେ, ପେରିସ୍ଡ ଇନ୍ ଗଡ୍ସ ନାଇଟ୍, ତା ଭିତରେ କଣ କହୁଛି, ଚାଲି ଯାଉଛି। Only a body was left. ଗୋଟିଏ ଶରୀର ରହୁଛି, ଦ ଇଗୋ ସେଲ୍ଫ। ଏ ଶରୀର ହଉଛି ଅହଙ୍କାରର ସବୁ ଯାକର କଣ, ସବୁ ଯାକର ଅବସ୍ଥା ହଉଛି ଏଇଭଳିଆ। ଗୋଟେ ସମୟରେ ବାଇ ଦ we ଗୋଟେ ଜାଗାରେ ଶବ ସଂସ୍କାର ଗୋଟେ ଜାଗାରେ ହଉଥିଲା। ସେଇ ଜାଗାରେ ମୁଁ ଯାଇକିରି ପହଞ୍ଚିଲି।
ସେଠି ଯାଇକି ବସି ସେମାନେ କଥାବାର୍ତ୍ତା ହଉଥିଲେ ଅନେକ ବର୍ଷ ପୂର୍ବରୁ। ଯାଇକରି କଥାବାର୍ତ୍ତା ହଉଛନ୍ତି କଣ ନା ମଣିଷର ଛାତିଟା ର ଦହନ ନଷ୍ଟ ହବାଟା ବହୁତ କଷ୍ଟ ଲାଗେ। କାହିଁକି ନା ସେ ହଉଛି ସବୁ ପାପର ଇଏ ହଉଛି କଣ ନା ହଉଛି କେନ୍ଦ୍ରସ୍ଥଳ। ମୁଁ ତ କହିଲି କେମିତି କଣ, ସେତେବେଳେ ମୋ ଭିତରେ ବସିଲା ଛାତିଟା କେମିତି କେନ୍ଦ୍ରସ୍ଥଳ ହଉଛି ନା ଯୋଉ ଖରାପ କାମ ଇଏ ସିଏ ସବୁ ଯାକ ଛାତି ଏସବୁ ଯାହା ହଉ, ସେ ସବୁ ନେଗେସନରେ ସେମାନେ ବୁଝେଇବାକୁ ଚେଷ୍ଟା କଲେ। କିନ୍ତୁ ମୁଁ କହିଲି ଆରେ, ଛାତିର ପଛରେ ତ ଭଗବାନ ଅଛନ୍ତି। ତେଣୁ ଭଗବାନ ଯେତେବେଳେ ଅଛନ୍ତି, ତାଙ୍କ ସ୍ପର୍ଶରେ ଯିଏ ତିଆରି ହେଇଥିବ ସେ ତ ନିଦା ହେଇଯାଇଛି, ସେ ତ ବଜ୍ର ହେଇଯାଇଛି, ସେ କେମିତି ପେରିଶ କରିବ? ସେମାନେ କହୁଛନ୍ତି ଏଇଟା ହଉଛି ପାପର ପ୍ରତୀକ। ମୁଁ ତାଙ୍କୁ କହିବାକୁ ଚାହୁଁଛି ହଉଛି ପୁଣ୍ୟର ପ୍ରତୀକ। କାରଣ ଛାତି ଯିଏ ଯାହାର ପଛପଟରେ ନିଜେ ଭଗବତ ସତ୍ତା ଅଛି, ସେ ତ କେବେ ଖରାପ ହେଇପାରିବ ନାହିଁ। ଇଏ କହୁଛନ୍ତି ନାଇଁ ପାପ। କାହିଁକି ନା ଯେତେବେଳେ ଯୋଉ ମାନେ କଣ ହଉଛି ଭାଇଟାଲ ଏନ୍ଜୟମେଣ୍ଟ ଇଏ ସିଏ ସବୁ ଯାକ ହଉଛି, ସେ ସବୁ ଯାକ ଛାତିରୁ ଆରମ୍ଭ ହଉଛି। ଯାହା ବି ହଉ, ସେମାନଙ୍କର ଧାରଣାରେ ସେମାନେ ବୁଝାଉଛନ୍ତି। କିନ୍ତୁ ସେମାନେ ବୁଝୁଛନ୍ତି ଯାହାର ସ୍ପର୍ଶ ଯୋଉ ଯିଏ ଭଗବାନଙ୍କର ସ୍ପର୍ଶକୁ ଧରିକି ରଖିଛି, ସିଏ କେବେ ପାପ କରିପାରେ ନା। କାରଣ ପାପ ଆଉ ପୁଣ୍ୟ ବଞ୍ଚି ରହେ କେବଳ ଚେତନାରେ। It is in the soul's consciousness ପାପ ଆଉ ପୁଣ୍ୟ ବଞ୍ଚି ରହେ। Heaven and hell lives in the soul's consciousness. ପାପ ପୁଣ୍ୟ ବୋଲିକିରି କିଛି ନାହିଁ। ତେଣୁ ଆମକୁ ଏଇ ସବୁ ଜିନିଷ ଇଏ ଚେତନା ଭିତରୁ ସେମାନେ କଣ ଜାଣିବେ? ସେମାନଙ୍କର ତାଙ୍କ ଚେତନା ଭିତରେ ବଞ୍ଚିଛନ୍ତି, ସାଧାରଣ ଚେତନା ଭିତରେ। ଅନ୍ତତଃ ଏତିକି ହେଇଛି ତ କିଛି ତ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯଦି ଆମେ ବୁଝେଇ ଦେଇ ପାରନ୍ତେ, ହୁଏତ ଦୁନିଆ ବଦଳି ଯାଆନ୍ତା। ଆମେ ତ ତାକୁ ବୁଝେଇ ଦେଇ ପାରୁନୁ। ନିଜକୁ ଯେତେବେଳେ ବୁଝେଇନୁ, ଦୁନିଆକୁ କଣ ଆମେ ବୁଝେଇବୁ? ତେଣୁ ଏଇଭଳି ପରିସ୍ଥିତି ଭିତରେ ଅଛୁ। ଯଦି ସେମାନେ ବୁଝିଯାଆନ୍ତେ, ସେମାନେ ହୁଏତ ଆଗରୁ ଫାଷ୍ଟ ବୁଝନ୍ତେ। ତେଣୁ ଆମ ମାଇଣ୍ଡଟା କଣ ହେଇଛି ନା ଗୋଟେ ବ୍ରେନଟା ସାଚୁରେଟେଡ ହେଇଯାଇଛି, ଆଉ ଅଧିକ ଜିନିଷ ଭଲ ଜିନିଷ ବୁଝିବା ପାଇଁ ସେ ତ ପ୍ରସ୍ତୁତ ନୁହେଁ। ତେଣୁ ଆମର ପ୍ରୋବ୍ଲେମଟା ହଉଛି ଏଇଠି। କିନ୍ତୁ ସେମାନଙ୍କର ପ୍ରୋବ୍ଲେମ ଅଛି କ୍ଲିନ୍ ସ୍ଲେଟ୍ ହେଇଛନ୍ତି, ଜାଣିନାହାନ୍ତି। ତାକୁ ଯଦି ଆମେ କୌଣସି ପ୍ରକାର ବୁଝେଇ ଦିଅନ୍ତୁ, ଦୁନିଆଟା ବୁଝିଯାଆନ୍ତା। ତେଣୁ ଆମେ କ୍ଲେମ କରୁଛୁ ଆମେ ବହୁତ ଜ୍ଞାନୀ, ମୁଣ୍ଡ ଥିଲା ବାଲା ଲୋକ, ବହୁତ ୱେରେ ଆମେ ସବୁ ବଡ ବଡ ଭାବୁଛୁ, କିନ୍ତୁ ନିଜେ ଆମେ ବୁଝିନୁ ଜିନିଷ କଣ। ମୋର ଇଚ୍ଛା, ଗୋଟେ ଦିନ ମୋର ମନେ ପଡୁଛି, ଗୋଟେ ଜାଗାରେ ଯାଇଥିଲୁ ଗେଷ୍ଟ ହେଇକିରି। ଆମେ ଯାଇକିରି ପହଞ୍ଚୁଛୁ, କ୍ଳାନ୍ତ ହେଇଛୁ, ଷ୍ଟେଜରେ ନ ବସି ମୁଁ କହିଲି ଟିକେ ଆପଣ ବସନ୍ତୁ। ଖରା ଦିନ, ମେ ମାସ ବୋଧହୁଏ, ପ୍ରବଳ ଖରା, ବୁଲି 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 ଅନେକ ବାଟ 4-5 ପ୍ରୋଗ୍ରାମ ଦିନରେ ଆଟେଣ୍ଡ କରିକି ଯାଇକିରି ପହଞ୍ଚିଛୁ। ମୁଁ ଟିକେ ଖରା, ଶୀତ, ବର୍ଷା କଣ ଥଣ୍ଡା ପବନ ହଉଛି, ଟିକେ ବସିଯାଏ। ଜଣେ ଭଦ୍ର ବ୍ୟକ୍ତି ମାନେ କିଛି ବକ୍ତା, ସେ କହିସାରନ୍ତୁ, ତାପରେ ମୋ ଟାଇମ ପଡ଼ିଲେ ମୁଁ ଟିକେ ଯିବି। ଷ୍ଟେଜରେ ବସିକିରି ଗରମ ହବା ଅପେକ୍ଷା ଏଠି ଟିକେ ବସିଯାଏ। ତେଣୁ ମୁଁ ବସି ଯାଇଛି। ମୋ ପାଖରେ ଆଉ 2 4 ଜଣ 5 ଜଣ ଯାଇକରି ବସିଲେ, ସେଇ ବେଞ୍ଚରେ ସବୁ ବସିଲେ। ସେ ଭଦ୍ର ବ୍ୟକ୍ତି କହି ଚାଲୁଛନ୍ତି, ସିଏ ଯାହା କହିବେ ତା ପୂର୍ବରୁ ମୋ ପାଖରେ ବସିଥିବା ଲୋକମାନେ ସବୁ କହି ଚାଲୁଛନ୍ତି, ୟା ପରେ ଏଇଆ କହିବେ, ଲାଇନଟା ଏଇଆ ହବ, ତାକୁ ଏଇଆ ବୁଝେଇବେ। ମୁଁ ସେଟା ପଚାରିଲି ଆଶ୍ଚର୍ଯ୍ୟ, ଆପଣମାନେ କେମିତି ଜାଣିଲେ? କହିଲେ ସେ ଜୀବନ ସାରା ସେତିକି ହିଁ କହିଛନ୍ତି। ସରିଗଲା ପରେ ଆସିକରି ପହଞ୍ଚିଲେ, କହିଲେ ଆଜ୍ଞା ଆପଣ ବସିଥାନ୍ତୁ, ଆହୁରି ମଧ୍ୟ ଦେଖିବେ, ଆପଣ ଆଜି ରାତିରେ ରହିବେନି? ମୁଁ କହିଲି ହଁ, ରାତିରେ ଆଉ ରହିବେ ନା, କୁଆଡ଼େ ଯିବେ? ନା ସେ ଆସିକରି ପହଞ୍ଚିବେ, ଏକୁଟିଆ ଯେତେବେଳେ ବସିଥିବେ ଆପଣ ଆସିକି ପହଞ୍ଚିବେ, ଆପଣଙ୍କୁ ପ୍ରଶ୍ନ ପଚାରିବେ, "Is it possible at all? ସମ୍ଭବ ଏକ ସତରେ ହବ?" ତେଣୁ ଚିନ୍ତା କରି ଦେଖନ୍ତୁ, ସେ କହୁଛନ୍ତି ଜୀବନ ଯାକ ପଢି ପଢି ସାଧନା କରିଛି କଣ ନା ଏଇ ଗୋଟିଏ ଜିନିଷ 40 ମିନିଟ କି ଅଧଘଣ୍ଟା କି 20 ମିନିଟ, ସେଇଆକୁ ସାରା ଜୀବନ କେହି ଶୁଣିବାକୁ ରାଜି ନୁହନ୍ତି, କିନ୍ତୁ ସେ କହି କହିକିରି ମଧ୍ୟ ଫେଡଅପ୍ ହଉନାହାନ୍ତି। ଶାଶୁକୁ ଆସିକରି ପଚାରିବେ କଣ ସବୁ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ଏଗୁଡ଼ା ସବୁ ଯାହାକୁ ମୁଁ ସେ କହିବେ ମୁଁ ଯାହା କହିଲି ଏଇଟା କଣ ସତରେ ହବ? ନିଜେ ମାନେ ସେମାନେ ମଧ୍ୟ ଚାଲି ଚାଲି ଯାଇକରି ପହଞ୍ଚୁଛନ୍ତି। ଯଦି ଏଭଳିଆ ଚିନ୍ତା ନେଇକରି ଯିବା, ତାହେଲେ ପୃଥିବୀଟା ପରିବର୍ତ୍ତନ କଣ ହବ? ମୁଁ କେମିତି ବଦଳିବି, ତାପରେ ମତେ ନେଇକରି ପୃଥିବୀ କଣ ବଦଳିବ? ତାହା ହଉଛି କେବଳ କଳ୍ପନା ଚିନ୍ତା କରିବାର ବସ୍ତୁ। ତାପରେ କହୁଛନ୍ତି, the reality realized as her own self and the self of all. Reality realized କଣ ହଉଛି? Reality realized as her own self and the self of all. ତାପରେ କହୁଛନ୍ତି the timeless and the time, bliss, love, the beloved କହୁଛନ୍ତି କଣ। ତାପରେ ବୁଝଉଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି it is timelessness and time, କାଳାତୀତ ଏବଂ କାଳ, ବ୍ଲିସ୍ ଆନନ୍ଦ, ଲଭ୍ ଆଣ୍ଡ the ବିଲଭଡ ପ୍ରେମ ଏବଂ ସେଇ ଯୋଉ ପ୍ରେମିକ, ଅଲ୍ ସିଇଂ ମାଇଣ୍ଡ, ଏଇଭଳିଆ ଅବସ୍ଥି ଅନୁଭୂତି ତାଙ୍କ ଭିତରେ ଆସୁଛି। ତାପରେ ଆମେ ତାକୁ ଯାହା ଆମେ ପଢିଲେ ତାରକୁ ଟିକେ ଦେଖିବା କେମିତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଫ୍ୟୁ ଲାଇନ୍ସ ଆମେ ବର୍ତ୍ତମାନ କୋଟ୍ କରିବା, ତା ପରବର୍ତ୍ତୀ ଅବସ୍ଥା ଭିତରକୁ ଯିବା। ତାପରେ କସ୍ମିକ କନସିୟସନେସ୍ ଭିତରକୁ ଆସୁଛନ୍ତି। ଏଇଠି କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if center could be where all seemed only space, କେନ୍ଦ୍ର ନାହିଁ, ଜଣା ଧରୁଛି କିନ୍ତୁ ସବୁ ଯାକ ଶୂନ୍ୟ। No more shut in bodies, walls and gates, her being a circle without circumference. ତାଙ୍କର ଯୋଉ ସତ୍ତା ଏ ସର୍କଲ ୱିଦାଉଟ୍ ସରକମ୍ଫରେନ୍ସ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, there was no motion in the inner world. ଯେତେବେଳେ ଭିତରକୁ ଚାଲି ଯାଉଛନ୍ତି, ସେତେବେଳେ ସବୁ ଯାକ ସ୍ଥିର ସ୍ତବ୍ଧ, କିଛି ବି ମଧ୍ୟ ତା ଭିତରେ ନାହିଁ। All was steel, ସବୁ ଯାକ ଶାନ୍ତ ପ୍ରଶାନ୍ତ ସ୍ଥିର ସ୍ତବ୍ଧ ନିଶ୍ଚଳ ଅବିଚଳ, ଏକଦମ ମାନେ ଟ୍ରାନ୍ସ ହେଇକି ରହିଛି। All was still and even infinity, ସବୁ ଯାକ still infinity. In her the unseen, the unknown waited his hour. ତାଙ୍କରି ଭିତରେ ଅପେକ୍ଷା କରୁଛନ୍ତି କଣ? ଅନସିନ୍ ଅଦୃଷ୍ଟ, Unknown ଅଜ୍ଞେୟ waited his hour. ତାଙ୍କ ସମୟକୁ ସେ କଣ କରିଛି, ସେଇ କାଳକୁ ସେଇ ସମୟ ପର୍ଯ୍ୟନ୍ତ କଣ କରୁଛନ୍ତି ନା ପ୍ରତୀକ୍ଷାର କରିକି ରହିଛନ୍ତି। ତାପରେ ପୁନର୍ବାର ଆମେ ଯାହା ଆଲୋଚନା କରିଛନ୍ତି ତାର ଫ୍ୟୁ ଲାଇନ୍ସ ଆମେ ଦେଖିବା। ଯଦି ବହି ଆପଣଙ୍କର ଥିବ 554, 554 ଦେଖିପାରନ୍ତି। ତାର ମଧ୍ୟ ସେଇ 554 ଆମେ 7-8 ଲାଇନ ଦେଖିଛନ୍ତି, ଏବେ ତା ଆଗକୁ ଦେଖିବା। But now she sat by sleeping Satyavan, ଯାହାକୁ ଆମେ ଆଲୋଚନା କରୁଥିଲେ ସ୍ଲିପିଂ ସତ୍ୟବାନ ଯୋଉ ମାନବୀୟ ଲୀଳା କରୁଥିଲେ ବା ସତ୍ୟବାନ ଧ୍ୟାନସ୍ଥ ହେଇକି ରହିଛନ୍ତି, ତାଙ୍କରି ପାଖରେ ଜାଗ୍ରତ ଅବସ୍ଥାରେ ମା ବସିଛନ୍ତି। ଯାହା ହଉ, now she sat by sleeping Satyavan, ସେଇ ଶାୟିତ ସତ୍ୟବାନଙ୍କ ପାଖରେ ସେ କଣ କରୁଛନ୍ତି, ବସିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ବର୍ତ୍ତମାନ କଣ ଆରମ୍ଭ କରୁଛନ୍ତି? Awake within and the enormous night. ବର୍ତ୍ତମାନ ସତ୍ୟବାନ ଯାହା ହଉଛନ୍ତି ସେ ଯୋଉ ସୁପ୍ତ ଶୋଇ ରହିଛନ୍ତି, ଯଦି ହ୍ୟୁମାନ କନସିୟସନେସ ରହିବେ, ଶୋଇଛନ୍ତି, ତାଙ୍କରି ପାଖରେ ସାବିତ୍ରୀ ବସିଛନ୍ତି। କିନ୍ତୁ କୋଉ ଅବସ୍ଥାରେ ବସିଛନ୍ତି ସେଇଟା ହଉଛି ଚିନ୍ତା କରିବା କଥା। ଆୱେକ୍ ୱିଦିନ୍, ଆମେ ଆଗ୍ରତ ହଉଛୁ କଣ ବାହାରେ ଅନେଇକି ରହିଛୁ, ଶୋଇଛୁ, ମାନେ ଜାଗ୍ରତ ହେଲା ଭଳିଆ ଅନେଇକି ରହିଛୁ, କିନ୍ତୁ ଦେଖିଲା ବେଳକୁ ସେ କଣ କରିଥିବ ନା ମାନେ କଣ ହେଇଥିବ ନା ଆମେ ସବୁ ଯାକ ବସିଥିବୁ, ଅନେଇଥିବୁ, ଦେଖିଲା ବେଳକୁ ଚୋର ଆସିକିରି ଆମ ଜିନିଷପତ୍ର ଚୋରି କରି ନେଇଯିବ। ଜାଗ୍ରତ ହେଇଛୁ, ଆଁ କରିକି ଅନେଇକି ରହିଛୁ। ତେଣୁ କହୁଛନ୍ତି ଏଠି କହୁଛନ୍ତି ଆୱେକ୍ ୱିଦିନ୍, ଅନ୍ତଃସତ୍ତାରେ ସେ କଣ କରୁଛନ୍ତି, ଜାଗ୍ରତ ହେଇକରି ସ୍ଲିପିଂ ସତ୍ୟବାନଙ୍କ ପାଖରେ ବସିଛନ୍ତି। And the enormous night surrounded her in the unknowable's vast. Enormous night, ଯୋଉ ବିଶାଳ ରାତ୍ରି କଣ କରିଛି ନା ସରାଉଣ୍ଡେଡ ହର, ତାଙ୍କୁ ଘେରି ରହିଛି, ୱିଥ୍ the ଅନନୋଏବଲ୍ସ ଭାଷ୍ଟ, ଅଜ୍ଞାଙ୍କର ସେଇ ବିଶାଳତା ମଧ୍ୟରେ ତାଙ୍କୁ ଘେରି ରହିଛି ସେଇ ଏନର୍ମସ୍ ନାଇଟ୍। କିନ୍ତୁ ସେ ଜାଗ୍ରତ ଅଛନ୍ତି। ସେପଟରେ ହେଇଛି ପ୍ରଥମ ଅବସ୍ଥାରେ କଣ ହେଇଛି ନା ସତ୍ୟବାନ ସୁପ୍ତ, ଏପଟରେ କଣ ହେଇଛି ନା ଚାରିପଟରେ ଘନ ମାନେ ହଉଛନ୍ତି ବିଶାଳ ରାତ୍ରି, ତାରି ମଧ୍ୟରେ ତାଙ୍କୁ ଘେରି ରହିଛି। ସେଇ ରାତ୍ରିରେ ସ୍ଲିପିଂ ସତ୍ୟବାନଙ୍କ ପାଖରେ ସେ କଣ କରୁଛନ୍ତି ନା ସ୍ଲିପିଂ ଆୱେକ୍ ୱିଦିନ୍, ତାରି ଭିତରେ ବାହାରର ଅବସ୍ଥା ଜଣେ ଶୋଇଛି, ସେଠୁ ବିଶାଳ ଅନ୍ଧକାର ବା ତମିସ୍ରା ସେଠୁ କଣ ହଉଛି ନା ତାଙ୍କୁ ଘେରେଇକି ରହିଛି, ଅନନୋଏବଲ୍ସ ଭାଷ୍ଟ ବିଶାଳତା ଘନ ଅନ୍ଧକାର ତାକୁ ଘେରିକି ରହିଛି, ତାରି ଭିତରେ ସେ କଣ, ଏଇଟା ହଉଛି ବାହ୍ୟ ଅବସ୍ଥା। ଭିତର ଅବସ୍ଥାରେ ଅବସ୍ଥା କଣ ନା ଆୱେକ୍ ୱିଦିନ୍, ଜାଗ୍ରତ ହେଇକି ରହିଛନ୍ତି। A voice began to own heart. A voice, ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ, voice began to speak from her own heart. ତାଙ୍କର ନିଜରି ହୃଦୟ ଭିତରୁ କଣ ହଉଛି, a voice began to speak, ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ସ୍ୱର ଆସୁଛି, କିଛି ଶବ୍ଦ ଭଏସ ଆସୁଛି। That was not hers. ସେ ଅନୁମାନ କରୁଛନ୍ତି, ଜାଣିପାରୁଛନ୍ତି, it was not hers. ଅନେକ ସମୟରେ ଆପଣ ଦେଖିବେ ଏକୁଟିଆ ବସିଥିବେ, ଧ୍ୟାନସ୍ଥ ଥିବେ, କୁଆଡେ ଯାଉଥିବେ, ଦେଖୁଥିବେ ଗୋଟେ ସ୍ୱର ସହିତ ଆପଣଙ୍କର କଥାବାର୍ତ୍ତା ହଉଛି, ସ୍ୱର ଆସୁଛି, ଶୁଭୁଛି। ସେ ଭାବୁଥିବେ ଇଏ ମୁଁ ତ କିଛି କହିନି, ହଠାତ୍ ଅନ୍ୟମନସ୍କ ହେଇଯିବ, ଭାଙ୍ଗି ପଡିବ, ଆରେ ମୁଁ ତ ନୁହେଁ। ଯଦି ସଚେତନ ହେବେ ଚାରିପଟକୁ ବୁଲୁଥିବେ, ନାହିଁ ଏ ତ କେହି ବି ନାହାନ୍ତି, ଇଭେନ୍ ପଶୁ ପକ୍ଷୀ ମଧ୍ୟ ନାହାନ୍ତି, ପବନର ମଧ୍ୟ ସେମିତି ବେଗ ନାହିଁ, କିମ୍ବା ଗଛରେ ମଧ୍ୟ ପବନ ଆସିକରି ମଧ୍ୟ କାନରେ କହିଦଉନି, ଚଢେଇର କାକୁଳି ମଧ୍ୟ ଶୁଭୁନି, ଆସୁଛି କୋଉଠୁ? ଚିନ୍ତା କରି ଦେଖନ୍ତୁ, ସେତିକି ବେଳେ କହିବେ ଏକୁଟିଆ କଣ, ଭଗବାନଙ୍କୁ ଡାକିଦେବେ, ବସିଯିବେ। ଅଧିକାଂଶ ସମୟ ମଧ୍ୟ ଆମେ ଯାଉଥିବୁ, ଅବଶ୍ୟ କରୋନା ପାଇଁ ଟିକେ ବନ୍ଦ ଅଛି, ରାସ୍ତା ଦେଖିବୁ ଅନେକ ଦୂର, ଭଲ ରାସ୍ତା ନାହିଁ, ସନ୍ଧ୍ୟା ମାଡି ଆସୁଛି, 7ଟା ଭିତରେ ଯାଇକରି ପହଞ୍ଚିବାକୁ ପଡିବ, ଅନଲାଇନ କ୍ଲାସ ଅଛି। ସେତେବେଳେ ଆମ ହାତରେ କିଛି ନଥାଏ, ସେତେବେଳେ ଡାକିବ ଭଗବାନ ତୋ ଇଚ୍ଛା ପୂର୍ଣ୍ଣ ହଉ, ଯୁଆଡେ ନଉଛୁ ସିଆଡେ। ଦେଖିବେ ସେ ଯୋଉ ଏତେ ଗୁଡା କିଲୋମିଟର ଦେଖିବେ ସେ କେମିତି କଣ ଧୀରେ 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 କେମିତି କୋଉଠି ଚାଲି ଯାଉଛି, ମାନେ ସେକେଣ୍ଡ ଯେମିତି ହେଇଯାଉଛି। ଏକୁଟିଆ ଯାଉଥିବେ, ବୋର ହେଉଥିବେ, ଟ୍ରେନରେ ବସିଥିବେ, ପାଖରେ କେହି ନାହାନ୍ତି, ଗୋଟା ଗୋଟା ସମୟ ଦେଖୁଥିବେ ଗୋଟା ଗୋଟା ଟ୍ରେନରେ ଗୋଟେ ବଗିରେ ବସିଥିବେ, କେହି ବି ନଥିବେ। ସ୍ପେସିଆଲି କରୋନା ପିରିୟଡରେ ଆପଣ ବି ଲକ୍ଷ୍ୟ କରୁଥିବେ, ସବୁ କେହି ନଥିବେ, ଫାଙ୍କା ବସିଥିବେ। ସେତେବେଳେ ଭାବୁଥିବେ କଣ ନା ଯଦି ଚୋର ଆସିକରି ଯଦି ଆପଣଙ୍କୁ ଛଡେଇ ନେଇଯିବ ସେ ପଇସା, ସେତେବେଳେ ମଧ୍ୟ କିଛି କରିବାର ନାହିଁ। ସେତେବେଳେ ଚୋର କଥା ଭାବନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଗୋଟିଏ ଜିନିଷ ଭାବୁନ୍ତୁ, ମା ଠିକ ଅଛି, ଏକୁଟିଆ ଯେତେବେଳେ ଅଛୁ, ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଯୋଗ୍ୟ କର, ନେଇକରି ଯାଅ, ଆସ, ଆମେ କଥାବାର୍ତ୍ତା ହେଇକରି ଯିବା। ସେତେବେଳେ ଭଗବାନ ଓହ୍ଲେଇ ଆସୁଥିବେ। ଚିନ୍ତା କରି ଦେଖନ୍ତୁ, ଆପଣ କହିବେ ଏଟା ହୁଏ, କେବେ ହୁଏ ନା ସେ ଛୋଟ ପିଲା କେସରେ ହୁଏ, ଦାସିଆ ବାଉରୀ କେସରେ ହୁଏ, ସାଲବେଗ କେସରେ ହୁଏ, ସେଠି ଶବରୀ କେସରେ ହୁଏ। ନାଇଁ ନାଇଁ, ସେମାନେ ମଧ୍ୟ ଆପଣଙ୍କ ଭଳିଆ ଜଣେ, ଆପଣଙ୍କ କେସରେ ମଧ୍ୟ ହବ। କିନ୍ତୁ ତାଙ୍କର ସେ ସରଳ ବିଶ୍ୱାସ ଥିଲା, ମୋ ପାଇଁ ହବ, ଭଗବାନ ଆସିବେ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଜଟିଳତା ପଶି ଭଗବାନ କେବେ ଆସିବ ନାହିଁ। ଯେତେବେଳେ ମୁଁ ଧରି ନେଇଛି ଭଗବାନ ଆସିବେନି, ଭଗବାନ କାହିଁକି ଆସିବେ? ତେଣୁ କଣ ହଉଛି, a voice began to speak from her own heart, ନିଜର ହୃଦୟ ଭିତରୁ ସେ ଭଏସ ଆସୁଛି। ତାପରେ କହୁଛନ୍ତି this was not hers, yet mastered thought and sense. ଆପଣଙ୍କ ଭିତରୁ ଗୋଟେ ଶବ୍ଦ ଆସିବ, ଆସୁଛି, ସେ କଣ କରୁଛି, ତାଙ୍କର ସେ ଭଏସ ନୁହେଁ, it mastered her thought and act, thought and sense, ଇନ୍ଦ୍ରିୟକୁ, ଚିନ୍ତାକୁ, ମନକୁ, ସବୁ ଯାକ କଣ କରୁଛି ମାଷ୍ଟର ତାପରେ ମାଷ୍ଟ୍ରି କରୁଛି, ତାପରେ ଅକ୍ତିଆର ହେଇଯାଉଛି, ଅଧୀଶ୍ୱର ତା ଉପରେ। ଆମେ କଣ କରୁଛୁ ନା ମନ ଗୋଟା ଭାବି ଦଉଛି ଆଜି ଏଇଆ କରିବା, ଆମେ ତାର ଚାକର ହେଇଗଲା, ସିଏ ବର୍ତ୍ତମାନ ମାଲିକ, ଆମ ଶରୀର ହଉଛି ତାର ଚାକର, ପ୍ରାଣ ହଉଛି ଚାକର, ଦୌଡ଼ିଲେ। କିନ୍ତୁ ଏଠି ନାହିଁ, ଇଏ ଭଏସ ତା ଭିତରୁ ଆସୁଛି, ଯୋଉଟା କି ସେ ଭଏସ ତାଙ୍କର ନୁହଁ। ସେଇ ଶବ୍ଦ କଣ କରୁଛି ନା ତାଙ୍କୁ ନେଇକରି ଯାଉଛି। Mastered her thought and sense. As it spoke, ଯେତେବେଳେ ସେ କହିବା ଆରମ୍ଭ କରୁଛନ୍ତି, changed within her and without, within her and without, ସବୁ ଯାକ କଣ କରୁଛନ୍ତି, ବାହ୍ୟ ଭିତର ସ୍ଥିତି ସ୍ଥିତିହୀନତା ସବୁ ଯାକ କଣ କରୁଛନ୍ତି, ଅଲ୍ ଇନ୍ ହର ଚେଞ୍ଜ, ବଦଳି ଯାଉଛି। ତାପରେ କହୁଛନ୍ତି, all was, all lived, she felt her all being as one. ସବୁ ଯାକ କହୁଛନ୍ତି, ସବୁ ଯାକ ଅଲ୍ ବିଙ୍ଗ ଆଜ ୱାନ୍, ସବୁ ଯାକ କୌଣସି ପାର୍ଥକ୍ୟ ଦେଖୁନାହାନ୍ତି, କାରଣ ସିଏ ହଉଛନ୍ତି ବାସ୍ତବିକ ସେଇଆ। ତେଣୁ ତାଙ୍କ ଉପରେ ଆମେ ଯଦି ବେଶୀ କିଛି ଆଲୋଚନା କରିବାକୁ ଆମର ଶକ୍ତି କାହିଁ ନା, ଆମର ଭାଷା କାହିଁ ନା, ଆମ ମୁଣ୍ଡ କାହିଁ ନା, ଆମର ଧୈର୍ଯ୍ୟ କାହିଁ, ଆମର ସେସବୁ କିଛି ନାହିଁ। କିନ୍ତୁ ପ୍ରକୃତରେ ସିଏ ହଉଛନ୍ତି ସତ୍ୟ। ତେଣୁ କଣ ହଉଛନ୍ତି? All was, all lived, she felt all being as one. The world of unreality ceased to be. କିଛି ସମୟ ପୂର୍ବରୁ ଆମେ ପଢିଥିଲେ, the world of unreality, ଅବାସ୍ତବତାର ପାର୍ଥିବତା ଜମା ନଥିଲା, ସିଜ୍ ଟୁ ବି, ବନ୍ଦ ହେଇଗଲା, ସରିଗଲା, ସବୁ ଯାକ real. There was no more a universe built by mind. ମନ ଦ୍ୱାରା ପ୍ରସ୍ତୁତ ହେଇଥିବା ପୃଥିବୀଟା ଜମା ନଥିଲା, ନାହିଁ, ମନ ଦ୍ୱାରା ସେ ପୃଥିବୀ ନାହିଁ। Convicted as a structure or a sign, a spirit, a being saw created things. A spirit, ଆତ୍ମା, ଏ ବିଙ୍ଗ, ସତ୍ତା, ସ କ୍ରିଏଟେଡ ଥିଙ୍ଗସ୍, ସୃଷ୍ଟି ହେଇଥିବା ପୃଥିବୀକୁ, ଜିନିଷ ଗୁଡାକୁ, ସୃଷ୍ଟ ଜିନିଷ ଗୁଡାକୁ ସବୁ ଦେଖୁଛି। And cast itself into unnumbered forms, ନିଜକୁ ଅସଂଖ୍ୟ ରୂପ ଭିତରେ କଣ କରୁଛନ୍ତି ନା ପ୍ରକଟିତ କରୁଛନ୍ତି। And was what it saw and made, all now became an evidence of one stupendous truth. ଯାହା ହେଇଥିଲେ, ଯାହା ହେଇଛନ୍ତି, ଯାହା ହବାକୁ ଯାଉଛନ୍ତି, ସବୁ ଯାକ ଯାଉଛନ୍ତି କଣ? Evidence of a stupendous truth. ତାପରେ କହୁଛନ୍ତି ଏ ଟ୍ରୁଥ, ଯୋଉ ଟ୍ରୁଥ କଥା କହୁଛନ୍ତି, in which negation had no place. ଏମିତି ଏକ ସତ୍ୟ ଯୋଉଥିରେ ମିଥ୍ୟାର ସାମାନ୍ୟ ମଧ୍ୟ ଦର୍ଶନ ନାହିଁ। A truth in which negation had no place. ଆମେ ସତ୍ୟ ଦେଖିକି ଯାଉଛୁ, ସକାଳୁ ସକାଳୁ ମନ ଭାବୁଛି ଏଇଟା ହଉଛି ସତ୍ୟ, ତାପରେ ଯାଇକି ପହଞ୍ଚିଲା ବେଳକୁ ହେଇଥିବ। କିଛି ସମୟ ପୂର୍ବରୁ ଯେମିତି ସେ ଭଦ୍ର ବ୍ୟକ୍ତିଙ୍କ କଥା କହିଲି, ଏ ସତରେ କଣ ହବ? ଆରେ ସତରେ କଣ ହବ? 50 ବର୍ଷର ସାଧନା କରିଛୁ, ଶହ ଶହ ପାଠଚକ୍ର କରିଛୁ, ସ୍କୁଲ କରିଛୁ, ତା ସେତିକି କେବଳ ନୁହେଁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫାଇସ୍କୁଲର ଚେଷ୍ଟା କରିକି ମଧ୍ୟ ସେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ନାଁରେ ସ୍କୁଲ ହେଇଛି, ସବୁ ଯାକ ସରିଯାଇଛି। ତାପରେ ଆସିକରି ପଚାରୁଛୁ, ମାନେ ଯେମିତି ଶେଷ ବେଳକୁ ଆସିକରି ପହଞ୍ଚୁଛି ହେଲା, ବୃଦ୍ଧ ଭାବାତ ବୁଦ୍ଧି ବୈକଲ୍ୟମ ସଂଜାତମ, ବୁଢା ହେଇଗଲା ବେଳକୁ ବୁଦ୍ଧି ଗୁଡା ସବୁ ବୈକଲ୍ୟ ହେଇଯାଏ, ବିକଳିଆ ହେଇଯାଆନ୍ତି। ଠିକ ସେଇଭଳିଆ ଅବସ୍ଥା। ପଚାରୁ ସତରେ କଣ ଏଇଟା ହବ? ଆରେ ସତରେ ଯଦି ହବ ନ ହବ ବୋଲିକିରି ଭାବୁଛୁ, why are wasting time? ନା ଆଜ୍ଞା ଯାଉଛୁ, ଫୁଲମାଳ ପଡୁଛି, ଭଲ ଖାଇବାକୁ ଦଉଛନ୍ତି, ଗୋଡ ହାତ ମୋଡି ଦଉଛନ୍ତି, ଇଏ କରୁଛନ୍ତି, ପଇସା ପତ୍ର ଦଉଛନ୍ତି, କାର ନେଇ ବୁଲଉଛନ୍ତି, ତେଣୁ ଭଲ ଅଛି। ତେଣୁ ଏଇଭଳି ଚିନ୍ତା ଚେତନାକୁ ଯଦି ମଣିଷ ଚାହିଁବ ତାହେଲେ କେବେ କେତେ ହବ? ଅଧିକାଂଶ ସମୟ ଆପଣ ମଧ୍ୟ କ୍ଲେମ କରୁଛନ୍ତି, କଣ ଆଜ୍ଞା କରିବା, ପାଠଚକ୍ର ବନ୍ଦ ହେଇଯାଉଛି, ସ୍କୁଲ ବନ୍ଦ ହେଇଯାଉଛି, ରିଲିକ୍ସର ତ ପ୍ରତିଦିନ ଚାଲିଛି, ଏସବୁ ବେପାର କଣ, ଏସବୁ ଜିନିଷ ଅଫିସିଆଲ ନନ୍ ଅଫିସିଆଲ ହଜାର କୋଶ୍ଚିନ୍ ଆସୁଛି ନା କଣ? ମା ଷ୍ଟ୍ରେଟ୍ କହିଲେ, longevity of the organization depends upon the presence and consciousness of the Supreme Mother. ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ଗୋଟେ ଗୋଟେ କଣ ଆସୁଛି, ଅଧିକାଂଶ ଜିନିଷ ଯେତିକି ଦରକାର ବୋଲିକି ଆମେ ସେତିକି ପଦେ ପଦେ କହିଦଉଛୁ, ଆସୁନି। ତେଣୁ କହୁଛନ୍ତି longevity of the organization, institution କେତେ ଦିନ ତାର ଦୀର୍ଘତା ରହିବ, ତାହା କେବଳ ଦୁଇଟା ଜିନିଷ ଉପରେ ନିର୍ଭର କରୁଛି। କାହା ଉପରେ ନା presence and consciousness of the Supreme Mother, ତାଙ୍କର ଉପସ୍ଥିତି ଆଉ କଣ ହଉଛି ମାନେ କନସିୟସ୍, ତାଙ୍କ ଚେତନା ଉପରେ ନିର୍ଭର କରନ୍ତି। ରିଲିକ୍ସଟି କରିଦେଲେ ନା ହଁ, ମାଙ୍କର କନସିୟସନେସ୍ ଅଛି, ତାଙ୍କର ପ୍ରେଜେନ୍ସ ଅଛି, ଚେତନା ଅଛି, କନସିୟସନେସ୍ ଅଛି, ପ୍ରେଜେନ୍ସ ଅଛି। ଆଜ୍ଞା ଆମେ କଣ ଜାଣିଲୁ, ଆମେ ତିଆରି କରିଦେବା, କରିଦେଲୁ। ଆଉ କଣ, କିଏ ତମକୁ ତିଆରି କଲା? ନା ଦି ଚାରି ଜଣ ଆସିଲେ କହିଲେ ରିଲିକ୍ସ ଗୁଡା କରିଦିଅ, ଆମେ କରିଦେଲୁ। ଆରେ ସରିଗଲା, ସେ ତ ଖାଇଲେ ଚାଲିଗଲେ, 5000 ଲୋକ ଆସିଲେ, ଇନଷ୍ଟଲେସନ ହେଇଗଲା, ଉଠିଲେ ଚାଲିଲେ। ଭଗବାନଙ୍କୁ ସ୍ଥାପନ କରିବା ପାଇଁ ଆମର କଣ ଶକ୍ତି ଅଛି? ଆମେ ଗର୍ବ କରିଦଉଛୁ, ବଡ ବଡ ଫଳକ ଲେଖା ହଉଛି ଇନାଗୁରେଟେଡ ବାୟ ଇଏ, ସ୍ଥାପନ କରାଗଲା ବାୟ ଇଏ, କଣ? What is this? ଭଗବାନଙ୍କୁ ମେଡିଟେସନ, ଆପଣଙ୍କର ଆଶ୍ରମ ଯାଉଥିବେ, ଦର୍ଶନ କରିକି ଫେରୁଥିବେ, କେବଳ ମାଙ୍କର ଶକ୍ତି ଅଛି, ମାଙ୍କର କ୍ଷମତା ଥିଲା, ସେ ବ୍ଲେସିଂ ଦଉଥିଲେ। ଯେତେବେଳେ ଆପଣ ଆସୁଥିବେ ଦର୍ଶନ, ମାଙ୍କ ରୁମ ଆସିକି ପହଞ୍ଚୁଥିବେ, ଯିଏ ଯାଉଥିବେ ହୁ ଆର୍ ଅଥରାଇଜଡ, ସେମାନେ କଣ କରୁଥିବେ, ବ୍ଲେସିଂସ ଦର୍ଶନ କାର୍ଡଟି ଥୋଇ ଦଉଥିବେ, ଆପଣ ଟେବୁଲ ଉପରୁ ଉଠେଇକିରି ଆଣୁଥିବେ। ଆମେ ତ ଓପନଲି ବୁଲି ବୁଲିକିରି ମାନେ ଯାହାକୁ ଯିଏ ଜାଣିନାହାନ୍ତି ତାକୁ ସବୁ ନେଇକରି ଯାଇକରି କଣ କରୁଛୁ, ଗାଁ ଗାଁରେ ଘରେ ଘରେ ନେଇ ରାସ୍ତା ରାସ୍ତାରେ ବାଣ୍ଟୁଛନ୍ତି। କୋଉ ଚେତନା ଭିତରେ ଆମେ ଅଛନ୍ତି? କଣ ଅଧିକାର ଅଛି ଆମେ ଯାଇକି କରୁଛନ୍ତି? ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଲଙ୍ଗେଭିଟି କୋଉଠି ରହିବ, ମାଙ୍କର ପ୍ରେଜେନ୍ସ ଆଉ ଇଏ ନା ସେ ଜାଗା ପର କାହାର ଜାଗାରେ ଗୋଟେ ଘର ତିଆରି କରୁଛନ୍ତି, ମାଡ଼ି ବସିବା, ତାପରେ ଯାହା ହବ ହବ, ତାପରେ କଣ ହବ ଚିନ୍ତା କରି ଦେଖନ୍ତୁ। ସେ ଦବା ପାଇଁ ରାଜି, ହଁ କହିଛି, ଯାଇଛି ନା ନାହିଁ? ଆଜ ପର ଲ ସେ ଜେନେରାଲ ସିଡ୍ୟୁଲ କାଷ୍ଟ ପ୍ରପର୍ଟି କି ସିଡ୍ୟୁଲ ଟ୍ରାଇବ ପ୍ରପର୍ଟି କି କୋଉଟା ସେଟା ଟ୍ରାନ୍ସଫର ହବ କି ନାହିଁ, କିଛି ଜାଣିଛ ନା ନାହିଁ? ଅନାଦିରେ ଅନାବାଦିରେ କରିଛ କି ନିଜ ଜାଗାରେ କରିଛ, କିଛି କରିଛ ନା ନାହିଁ? ମାଙ୍କୁ ପ୍ରେୟାର କରିକି କରିଛ ନା ନାହିଁ? କଣ ଆଣି ତା ଭିତରେ ଇନଷ୍ଟଲେସନ କରିଛ ଜାଣିଛ ନା ନାହିଁ? ଆମେ କିଛି ଜାଣିନୁ। କଣ କରିଛ ନା ଆଜ୍ଞା ସେ କହିଦେଲେ ଚାଲିଗଲେ। ଚିନ୍ତା କରି ଦେଖନ୍ତୁ, ଅନେକ ସମୟରେ ମଧ୍ୟ ଆସି ପହଞ୍ଚୁଛି କଣ ନା ଆମେ ପଇସା ଦେଇକରି 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଦେଇକରି ଆମେ ରିଲିକ୍ସ ଆଣିଛୁ। ରିଲିକ୍ସ କୋଉଠି ବିକ୍ରି ହଉଛି? ଏକ ତ କୋଉଟା ମିଳୁନାହିଁ। କୋଉଠୁ ତମେ କଣ ଆଣିକି ତମେ କରିଛ? ତାପରେ ପରେ ଆସିକରି ପହଞ୍ଚୁଛ କଣ ନା ଆମେ ପଇସା ଦେଇକରି କିଣୁଛୁ। କୋଉଠି ତ ବିକ୍ରି ହୁଏନି ଏମିତି। ତେଣୁ ଏଇ ଚିନ୍ତା କରି ଦେଖନ୍ତୁ ନା, ତାଙ୍କ ଭିତରେ ନଥିଲା, ସିଏ ତ ସରଳ ଲୋକ, ଆରାମରେ ବସିଥିଲେ। ତାଙ୍କୁ ଆମେ କଣ କରୁଛୁ ନା ପୁରେଇ ଦେଇଛୁ ଭିତରକୁ। ଆଜ୍ଞା ଆମକୁ ଫସେଇ ଦେଲେ। ଆରେ ତୁ ଫସୁଥିଲୁ କାହିଁକି? ନା ଜାଣିନଥିଲି, ଭାବିଲି ସେମାନେ ସବୁ ବଡ ବଡ ସାଧକ ଆସିକରି ପହଞ୍ଚିଲେ, ଗୋଟେ ସ୍କୁଲ କରିଦିଅନ୍ତୁ, ରିଲିକ୍ସ କରିଦିଅନ୍ତୁ। ସ୍କୁଲର ଅବସ୍ଥା ଆଜ୍ଞା ଏଇଆ, ରିଲିକ୍ସର ଅବସ୍ଥା ଏଇଆ। କରି ତାକୁ ବର୍ତ୍ତମାନ ଜଗିବ କିଏ? ଏ ବୟସରେ ମତେ କେମିତି ଘରକୁ ଉଠିବାର ମୋର ସାମର୍ଥ୍ୟ ନାହିଁ, ମୁଁ ଯାଇକରି କରିବି କେମିତି? What after me? ତେଣୁ ମାକୁ ଡାକିବୁ, କଣ କରିବୁ? ଏବେ ବି ସମୟ ଅଛି, ବୁଝିଯିବା ଦରକାର। ଅନ୍ତତଃ ସେ ପାଠ ଗୁଡାକ, ଥିଓରି ଗୁଡାକ ପଢିଥିଲେ ତ ଏ ପ୍ରୋବ୍ଲେମ ହେଇନଥାନ୍ତା। ପଢିଲି ନାହିଁ, ବୁଝିଲି ନାହିଁ। ଏନିୱେ, ତାପରେ କହୁଛନ୍ତି, a truth in which negation had no place. ସତ୍ୟ ଭିତରେ ସେ ଯୋଉ ନେଗେସନ ହ୍ୟାଡ ନୋ ପ୍ଲେସ୍, ନାସ୍ତିକତାରେ କୌଣସି ଚିହ୍ନ ସ୍ଥାନ ନାହିଁ। A being and a living consciousness, ଗୋଟେ ସତ୍ତା, ଗୋଟେ ଦିବ୍ୟ ଚେତନା। A stark and absolute reality, ଏଇ ହଉଛି ସତ୍ୟ। Stark and absolute reality, negation ନାହିଁ, ଅନ୍ଧାର ନାହିଁ, କାଳିମା ନାହିଁ, ଦୋଦୁଲ୍ୟମାନତା, କଣ୍ଟ୍ରାରିଟି, ଡୁଆଲିଟି ନାହିଁ। ସତ୍ୟ ହିଁ ସତ୍ୟ। ସମସ୍ତେ ଯିଏ ଯୋଉଠି ଦେଖିବେ ସତ୍ୟ ହଉଛି ସତ୍ୟ। ଆମେ ଯୋଉ ସତ୍ୟ ହଉଛି ସେଇଟା ହଉଛି ମେଣ୍ଟାଲ ଟ୍ରୁଥ। ଯେମିତି ହାତୀକି ଦେଖୁଛନ୍ତି ଅନ୍ଧ, ସେଇଭଳିଆ ଅବସ୍ଥା। କିନ୍ତୁ ସତ୍ୟଟା ଯେ ଆଉ ଦ୍ୱିତୀୟ ସତ୍ୟ କିଛି ନାହିଁ। ସୁନା ମୋହରଟା ବି ବସିଛି, ଆପଣ ଦେଖୁଛନ୍ତି, ତ ଯିଏ ଦେଖିବ ସୁନା ହିଁ ଦେଖାଯିବ। ଦେଖ, ତାପରେ there the unreal could not find a place. ଅବାସ୍ତବତା ଯାହାର ତାର କୌଣସି could not find a place, ତା ପାଇଁ ଜାଗା ନାହିଁ। The sense of unreality was slain. ଅବାସ୍ତବତା ଯୋଉ ଇଏ ହଉଛି କଣ ସେନ୍ସ, ସେ sense of unreality was slain, ତାକୁ ନଷ୍ଟ କରିଦିଆଯାଇଛି। There all was conscious made of the infinity. ସବୁ ଗୁଡାକ ସଚେତନ ତିଆରି ହେଇଛି କାହାର ନା ସେଇ ଅସୀମ ପରମଙ୍କ ଦ୍ୱାରା ତିଆରି ହେଇଛି। All had a substance of eternity. କିଛି ସମୟ ପୂର୍ବରୁ ଆମେ ପଢିଲେ, all had a substance of eternity. ଶାଶ୍ୱତର ସେଇ ଯୋଉ ସଂଜ୍ଞା, ଶାଶ୍ୱତର ପୁଞ୍ଜି, ଶାଶ୍ୱତର ଉତ୍ସ, ତାରି ଭିତରେ ସବୁ ଯାକ ତିଆରି ହେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଗକୁ ଯାଉଛନ୍ତି। ସମୟର ଆହ୍ୱାନ ଅନ୍ତତଃ ଆମକୁ ଏଇଭଳି ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ତା ଭିତରକୁ ଯାଉଛନ୍ତି। ଯୋଉ ଆଲୋଚ୍ୟ ବିଷୟବସ୍ତୁ ମଧ୍ୟ ଆମେ କଲୁ, ଯାହା ଭିତରକୁ ଆମେ ଗଲୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ, ଯାହାକୁ ଆମେ କହୁଛନ୍ତି, there was no person there, no centered mind, no seat of feeling on which beat events or objects wrought and shaped creation's space. ତାପରେ ପୁନର୍ବାର ଲେଖିଲେ, there was no motion in the inner world. ଯେମିତି କହୁଛନ୍ତି, ଲହରୀଟା କୋଉଠି ଥାଏ, କାଦୁଅ କୋଉଠି ଥାଏ? କୂଳରେ ଠିଆ ହେଇଥିଲେ। ଯେତେ ଭିତରକୁ ଯିବେ ସେତେ ପ୍ରଶାନ୍ତ, ତାହା ଭିତରେ କୌଣସି ଲହରୀ ନାହିଁ, ବାଡ଼ିଆ ବାଡ଼ି ନାହିଁ, କଳିଆ ନାହିଁ, ଶବ୍ଦ ନାହିଁ, କିଛି ନାହିଁ, କାଦୁଅ ନାହିଁ। All was a still and even infinity. In her, ତାଙ୍କରି ମଧ୍ୟରେ, ଦ ଅନସିନ୍, ଅଦୃଷ୍ଟ, ଦ ଅନନୋନ୍, ଅଜ୍ଞେୟ, ୱେଟେଡ୍ his hour. ସେଇ କାଳକୁ ସେମାନେ ଅପେକ୍ଷା କରି ରହିଥିଲେ। ଆମେ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ସେଇ କସ୍ମିକ କନସିୟସନେସ୍ ପାଇଁ ଅପେକ୍ଷା କରି ରହିବା। ଆଜି ପାଇଁ ବନ୍ଦେ ମାତରମ୍।